ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ଶୀର୍ଷକ ରହିଛି ନବୀନଙ୍କ ଓଡ଼ିଶା ପ୍ରୀତି। ଅବଶ୍ୟ ଏହା ପାଖରେ ଗୋଟିଏ ବିସ୍ମୟ ସୂଚକ ଚିହ୍ନ ବି ଅଛି। ତ ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଏବଂ ସତ୍ୟତା ବି ପ୍ରମାଣିତ ହୋଇଛି ଯେ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଜାଣିପାରୁନାହାନ୍ତି। ଏକଥା ବି ଅଭିଯୋଗ ହୁଏ ଏବଂ ପ୍ରମାଣିତ ହୋଇଛି, ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ସାମଗ୍ରିକ ଭୌଗୋଳିକ ସ୍ଥିତି ଉପରେ ବିଶେଷ ଦଖଲ ନାହିଁ। ତା ସହିତ କିନ୍ତୁ ସରକାରୀ ଦଳର ବିଭିନ୍ନ ନେତାମାନେ ବିଭିନ୍ନ ସମୟରେ ଯୁକ୍ତି ଉପସ୍ଥାପନ କରିଥାନ୍ତି ବିଜେଡି ଦଳର ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି ସତ, କିନ୍ତୁ ଓଡ଼ିଆଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦେ ଏବଂ ଜାତି ପ୍ରୀତି ତାଙ୍କର ଖୁବ୍ ଗଭୀର ଭାବରେ ଅଛି। କିନ୍ତୁ ଏମିତି ଏକ ଘଟଣାକ୍ରମ ଘଟିଛି ଯାହାକୁ ଦେଖିଲେ ନବୀନଙ୍କର ଜାତି ପ୍ରୀତି ବା ଓଡ଼ିଶା ପ୍ରୀତି କେତେ ଅଛି ତାର ଏକ ନିଚ୍ଛକ ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ରଟି କ'ଣ ଏବଂ କାହିଁକି ନବୀନଙ୍କ ଉପରେ ଏମିତି ଏକ ଅଭିଯୋଗ ଆସୁଛି, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଗକୁ ଦେଖିବା। କିନ୍ତୁ ଏ ସମ୍ପର୍କରେ ଯେଉଁମାନେ ଆଲୋଚନାରେ ଆମ ସହିତ ଭାଗ ନେବେ ସେମାନଙ୍କ ସମ୍ପର୍କରେ କହି ରଖୁଛି। ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଉପବାଚସ୍ପତି ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ଯେଉଁ କଥା କହୁଥିଲି ଯେ ରିପୋର୍ଟଟି ଦେଖିଲେ ଆପଣ ଜାଣିପାରିବେ ଯେମିତି ଏକ ଅଭିଯୋଗ ନବୀନଙ୍କ ବିରୋଧରେ କାହିଁକି ଆସିଛି। କେବଳ ଅଭିଯୋଗ ନୁହେଁ, ସତ୍ୟତା ବି କ୍ୟାମେରା ସାମ୍ନାରେ ଧରାପଡ଼ିଛି ଯେ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ପ୍ରୀତି କେତେ। ତାକୁ ଦେଖିବା ଏହି ରିପୋର୍ଟରେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସମ୍ମାନ ଦେବାର ଯେଉଁ ପରମ୍ପରା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, ତାକୁ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପ୍ରଥମେ ଅବମାନନା କରିବା ଆରମ୍ଭ କରିଛନ୍ତି। ସ୍ୱାଧୀନତା ସଂଗ୍ରାମ ବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ନିଜେ ନବୀନ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ସରକାରୀ କଳର ଅବହେଳା ଯୋଗୁଁ ଏ ସଙ୍ଗୀତ ଏଯାଏଁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ନାହିଁ କି ଏ ସଂକ୍ରାନ୍ତୀୟ ଆଇନ ବି ଲାଗୁ କରାଗଲା ନାହିଁ। ତଥାପି ବିଧାନସଭା ଏବଂ ବିଧାନସଭା ବାହାରେ ଏହାକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦିଆଯାଉଥିଲା। ହେଲେ ନବୀନ ପ୍ରଥମେ ଏହାକୁ ଅସମ୍ମାନ କରିବାର ପରମ୍ପରା ଆରମ୍ଭ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କାନ୍ତକବି ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ 1994 ମସିହାରୁ ତତ୍କାଳୀନ ଜନତା ଦଳ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ରାଜ୍ୟର ଭାଷା, ପରିଚୟ, ସଂସ୍କୃତି ଓ ଐତିହ୍ୟ ସମ୍ବଳିତ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ତତ୍କାଳୀନ ବାଚସ୍ପତି ଯୁଧିଷ୍ଠିର ଦାସ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ। ସେଥିରେ ଏହି ସଙ୍ଗୀତକୁ ବିଧାନସଭା ଅଧିବେଶନର ଶେଷ ଦିନରେ ଗୃହ ମୁଲତବୀ ହେବା ପୂର୍ବରୁ ଗାନ କରିବାକୁ ସର୍ବସମ୍ମତ ଭାବେ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ 2002ରେ ଶରତ କର ବାଚସ୍ପତି ଥିବା ସମୟରେ ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହୋଇଥିଲା। ଆଉ ଦଳମତ ନିର୍ବିଶେଷରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବାକୁ ଦାବି ହୋଇଥିଲା। ବାଚସ୍ପତି ମଧ୍ୟ ସରକାରଙ୍କୁ ଏ ସମ୍ପର୍କରେ ଏକ ସର୍କୁଲାର ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ 2006ରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ସରକାର ବିଧାନସଭାରେ ଏକ ବିଲ୍ ଆଗତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରୁନି। ବୋଧହୁଏ ସେଇଥିପାଇଁ ବ୍ରହ୍ମପୁରଠାରେ ଆୟୋଜିତ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ ଏହି ସଙ୍ଗୀତକୁ ଅବମାନନା କରିବାର ପ୍ରକ୍ରିୟା ଆରମ୍ଭ କଲେ।
କିନ୍ତୁ ଗତକାଲିର ଯେଉଁ ଅଭାବନୀୟ ଘଟଣା ଘଟିଲା, ଇଏ ଏଇଥିପାଇଁ ସମ୍ଭବ ହେଲା ଯେହେତୁ ଇଏ ଆଇନଗତ ମର୍ଯ୍ୟାଦା ଦିଆଯାଇନି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର, ସେଥିପାଇଁ ଏ ସଙ୍ଗୀତକୁ ଯିଏ ଅପମାନ ବା ଅବମାନନା କରିବ ସେଥିପାଇଁ ଶାସ୍ତି ବିଧାନର ଦଣ୍ଡ ବ୍ୟବସ୍ଥା ହେଇପାରିନି। ସେଥିପାଇଁ ସମ୍ଭବତଃ କିଏ ଚାହିଁଲେ ବି ବସିଯାଇ ପାରୁଛନ୍ତି ଏ ସଙ୍ଗୀତକୁ ଅସମ୍ମାନ ଜଣାଇକି।
ଯେଉଁ ସଙ୍ଗୀତକୁ ପ୍ରଥମେ ବିଜୁ ପଟ୍ଟନାୟକ ଓ ପରେ ନବୀନ ପଟ୍ଟନାୟକ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ କଲେ, ସେହି ସଙ୍ଗୀତକୁ କେମିତି ଅବମାନନା କରୁଛନ୍ତି ନିଜେ ନବୀନ। ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଯାଇଥିବା 92 ସେକେଣ୍ଡର ଏହି ସଙ୍ଗୀତ ଆରମ୍ଭ ହେବାର 34 ସେକେଣ୍ଡ ଯାଏଁ ନବୀନ ନିଜ ଆସନରେ ବସି ରହିଲେ। ନବୀନ ନିଜେ ଗୋଡ଼ ଉପରେ ଗୋଡ଼ ପକାଇ ବସିଥିବାରୁ ତାଙ୍କୁ ଦେବତା ବୋଲି ମାନୁଥିବା ବିଜେଡିର ଅନ୍ୟ ମନ୍ତ୍ରୀମାନେ ଛିଡ଼ା ହେବେ କି ବସିବେ ସ୍ଥିର କରିପାରିଲେ ନାହିଁ। ଫଳରେ ଛିଡ଼ା ହୋଇଥିବା ମନ୍ତ୍ରୀମାନେ ବି ବସିଗଲେ। ଶେଷରେ ଦେଖନ୍ତୁ କେମିତି ମନ୍ତ୍ରୀଙ୍କ ପିଏସ୍ଓ ନବୀନଙ୍କୁ ଏ ସମ୍ପର୍କରେ ସତର୍କ କରିଦେବାରୁ ସେ ଛିଡ଼ା ହେଲେ, ଆଉ ତାଙ୍କର ମନ୍ତ୍ରୀ ଓ ଅଫିସର ବି ତାଙ୍କ ଦେଖା ଦେଖି ଛିଡ଼ା ହୋଇଗଲେ। ଉତ୍କଳୀୟ ପରମ୍ପରା, କଳା ଓ ସଂସ୍କୃତି ପ୍ରତି ନବୀନଙ୍କର ରହିଥିବା ସମ୍ମାନର ଏହା ଏକ ନମୁନା ମାତ୍ର।
ମୁଁ ଥରେ ବିଧାନସଭାରେ କହିଥିଲି ଯେ ବନ୍ଦେ ଉତ୍କଳ ଜନନୀ ର ଗୋଟିଏ ପଦକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମନେ ରଖିନଥିବେ, କହିପାରିବେ ନାହିଁ। ବା ବନ୍ଦେ ଉତ୍କଳ ଜନନୀର କିଏ କିଏ ଲେଖିଛନ୍ତି, ଗୀତିକାର କିଏ, ତାର ଗୀତିକାର ଏ ଗୀତକୁ କିଏ ଲେଖିଛନ୍ତି, ଗୀତକାର କିଏ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ କଥା ମଧ୍ୟ ତାଙ୍କୁ ଜଣା ନଥିବ।
ଦୁର୍ଭାଗ୍ୟର କଥା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଦାୟିତ୍ୱ ରହିଛି ଓଡ଼ିଶାର ପରମ୍ପରା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଆ ଜାତୀୟତା ଏବଂ ଓଡ଼ିଆ ସଙ୍ଗୀତ, ଓଡ଼ିଆର ଜାତୀୟ ଗାନ, ତାର ସୁରକ୍ଷା ଦେବାର ଦାୟିତ୍ୱ ତାଙ୍କର, ତାଙ୍କୁ ସମ୍ମାନ ଦେବାର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କର। ସେ ଯଦି ଏଭଳି କରିବେ ତାହେଲେ ସ୍ୱାଭାବିକ ଭାବରେ ତାଙ୍କର ମନ୍ତ୍ରୀଗଣଙ୍କର ଅବସ୍ଥା ମଧ୍ୟ ସେୟା ହେବ। କାହିଁକି ମନ୍ତ୍ରୀଗଣ ସେ ବନ୍ଦେ ଉତ୍କଳ ଜନନୀ ପାଇଁ ନାହାନ୍ତି, ସେ ବନ୍ଦେ ନବୀନ ବାବୁଙ୍କ ପାଇଁ ଅଛନ୍ତି।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପ୍ରତି ନବୀନଙ୍କ ଏପରି ଅସମ୍ମାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ। ସେମାନଙ୍କ ଅଭିଯୋଗ, ଯେଉଁ ମୁଖ୍ୟମନ୍ତ୍ରୀ 15 ବର୍ଷ ମଧ୍ୟରେ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ, ସେ ବା ଓଡ଼ିଶା କଳା, ସଂସ୍କୃତି ଓ ଐତିହ୍ୟକୁ କିଭଳି ସମ୍ମାନ ଦେବେ? ଏପରିକି ତାଙ୍କ ପୂର୍ବତନ ସହଯୋଗୀମାନେ ବି ତାଙ୍କର ଏପରି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି।
ଏପରି ଏକ ବ୍ୟକ୍ତିଙ୍କୁ ମୁଁ ଦିନେ ବିଚାର କରୁଥିଲି ଯେ ଅନ୍ତତଃ ଯେ ମାଟି ମାଆକୁ ସେ ଚିହ୍ନିବେ ବୋଲିକିରି। ଦୁର୍ଭାଗ୍ୟର କଥା, କାରଣ ତାଙ୍କ ବାପାଙ୍କ ପ୍ରତି, ବିଜୁ ପଟ୍ଟନାୟକଙ୍କ ପ୍ରତି ଯେହେତୁ ଆମର ଅନେକ ସମ୍ମାନ ଥିଲା, ଆମେ ସେଇ ଦୃଷ୍ଟିରୁ ବିଚାର କରୁଥିଲୁ ଯେ ତାଙ୍କର ଏ ମାଟି ପ୍ରତି, ମା ପ୍ରତି ମମତା ଆସିବ। ଆଦୌ ନାହିଁ, ତାଙ୍କର କେବଳ ପଞ୍ଜାବୀ ମା ପ୍ରତି ମମତା, ଏତିକି କହିଲେ ଚଳିବ। ଓଡ଼ିଆ ମାଆକୁ ସମ୍ମାନ ଦେବା ଶିଖିବେ କେମିତି? କେଉଁଠି ଶିଖିବେ ସିଏ? ଉତ୍କଳ ଜନନୀ କରିବା ପାଇଁ ଆସେମ୍ବଲି ବିଧାନସଭାରେ ଆମେ ପ୍ରସ୍ତାବ ଆଗତ କରିସାରିଥିଲୁ ଯେ ୟାକୁ ଆମ ସଙ୍ଗୀତ କରିବା ପାଇଁ, ଏବଂ ସେ ଅନୁସାରେ ଆଜି ପର୍ଯ୍ୟନ୍ତ କୋଡିଫାଇଡ୍ ହେଲାନି।
ଦୁର୍ଭାଗ୍ୟର କଥା, ଏ ତ 17 ବର୍ଷ ହେଲାଣି ଓଡ଼ିଆ ଭଲ ଗୋଟେ ସେଣ୍ଟେନ୍ସ କହିପାରୁନାହାନ୍ତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏ ଗୋଟେ ଅବସ୍ଥା ହେଇଛି, ସେ ତ ଓଡ଼ିଆ ଜାତିକି ଭଲ ପାଆନ୍ତିନି, ଓଡ଼ିଆ କଲଚର କ'ଣ, ଓଡ଼ିଆର ସ୍ୱାଭିମାନ କ'ଣ, ସେଇ ତ ତାଙ୍କ ପାଖରେ ନାହିଁ। ଆଉ ଦୁର୍ଭାଗ୍ୟ, ଆମେ ତ ବାରମ୍ବାର ତାଙ୍କୁ ଭୋଟ ଦେଉଛେ, ଆଉ କ'ଣ କରାଯିବ? ଏ ନିଶ୍ଚିତ ଭାବେ ଦୁଃଖଦାୟକ।
ସେପଟେ ଶାସକ ଦଳର ମୁଖପାତ୍ର କହିଛନ୍ତି ଯେ ଏହା ଉଦ୍ଦେଶ୍ୟମୂଳକ ନୁହେଁ।
ଆମେ ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭରୁ ବିଧାନସଭା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଏ, ସେଠି ତ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଠିଆ ହେଇକରି ସମ୍ମାନ ଦିଅନ୍ତି। ତେଣୁ ଗତକାଲିର ଘଟଣା, ବ୍ରହ୍ମପୁର କୃଷକ ସମାବେଶର ଘଟଣା ଯାହା କହୁଛନ୍ତି, ମୋ ପାଖରେ ଖବର ନାହିଁ, ବୁଝିଲେ କହିବି। କିନ୍ତୁ ଏମିତି କିଛି ଉଦ୍ଦେଶ୍ୟମୂଳକ ଭାବେ କିଛି ନଥିବ। କ'ଣ ଘଟଣା ଘଟିଛି ମୁଁ ଜାଣିନାହିଁ।
ପ୍ରଶ୍ନ ଉଠୁଛି, 1994ରୁ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ ବି ଏଯାଏଁ ସରକାର କାହିଁକି ଏ ସମ୍ପର୍କିତ ବିଲ୍ ବିଧାନସଭାରେ ଆଗତ କଲେ ନାହିଁ? ଆଇନ ହୋଇନଥିବାରୁ ଏହି ସଙ୍ଗୀତର ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଏହି ସଙ୍ଗୀତର ଖୋଲା ଅବମାନନା କରିଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏ ପ୍ରସଙ୍ଗ ରହିଛି ଆଲୋଚନା ନବୀନଙ୍କ ଓଡ଼ିଶା ପ୍ରୀତି। ଆମ ସହିତ ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଉପବାଚସ୍ପତି ତଥା ବରିଷ୍ଠ ବିଜେପି ନେତା ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ରାଉତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଯେହେତୁ ଚର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ନେଇ, ତେଣୁ ଆପଣ ବିଜେଡି ଦଳର ବରିଷ୍ଠ ନେତା, ତ ଗୋଟେ କଥା ଆସୁଛି ଯେ ପ୍ରାଦେଶିକ ସଙ୍ଗୀତର ବିଧିବଦ୍ଧ ମାନ୍ୟତା ଯଦିଓ ମିଳିନି, ତଥାପି ଉତ୍କଳବାସୀ, ଓଡ଼ିଶାବାସୀ ସମସ୍ତେ ଏହାକୁ ଏକ ରାଜ୍ୟ ସଙ୍ଗୀତ କିମ୍ବା ପ୍ରାଦେଶିକ ସଙ୍ଗୀତ ଭାବରେ ଗ୍ରହଣ କରିସାରିଛନ୍ତି। ଏବଂ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ଆପଣଙ୍କୁ ମନେ ପକାଇବା ଦରକାର ନାହିଁ, 1994 ମସିହାରେ ବାଚସ୍ପତି ଯୁଧିଷ୍ଠିର ଦାସ ଏହାକୁ ବିଧାନସଭାର ଉଦ୍ଯାପନୀ ସଙ୍ଗୀତ ଭାବରେ ମାନ୍ୟତା ଦେଇସାରିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଏମିତି ଏକ ସଙ୍ଗୀତ ଗାନ କରାଗଲା ବେଳେ ସମସ୍ତେ ଠିଆ ହେବାର ଗୋଟେ ବିଧି ଆଉ ପରମ୍ପରା ରହିଆସିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କ ଦଳର ଅନ୍ୟ କିଛି ଜଣ ମନ୍ତ୍ରୀ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, କ'ଣ କହିବେ?
ଆପଣ ତ ନିଜେ କହୁଛନ୍ତି ଯେ ବାଚସ୍ପତି ଯେତେବେଳେ ସ୍ୱର୍ଗତ ଯୁଧିଷ୍ଠିର ଦାସ ଥିଲେ, ସିଏ ସେତେବେଳେ ଇଏ ସଙ୍ଗୀତଟିକୁ ଉଦ୍ଯାପନୀ ସଙ୍ଗୀତ ଭାବରେ ଘୋଷଣା କରିଥିଲେ।
ଆଜ୍ଞା, ବିଧାନସଭାର।
ଉଦ୍ଯାପନୀ ସଙ୍ଗୀତ ଏବଂ ଜାତୀୟ ସଙ୍ଗୀତ ଭିତରେ ତଫାତ ଅଛି।
ଆଜ୍ଞା।
ମୁଁ ମନା କରୁନାହିଁ। ଆପଣ କହିଲେ ଯେ ଜନଗଣ ମନ ଅଧିନାୟକ କ'ଣ ମନ ଇଚ୍ଛା କିଏ ସ୍ୱର ସଙ୍ଗୀତ କରିପାରିବ?
ଆଜ୍ଞା।
ସେ।
ସେମିତି ଯେଉଁଠି ଗୋଟେ ଜାତୀୟ ସଙ୍ଗୀତ ହୁଏ, ତାର ନିର୍ଦ୍ଦିଷ୍ଟ ସ୍ୱର ଏବଂ ନିର୍ଦ୍ଦିଷ୍ଟ ଗୋଟେ ତାର ଇଏ ମାନେ ଘୋଷଣା କରାଯାଇଥାଏ। ଇଏ କଥାକୁ ଯୁଧିଷ୍ଠିର ଦାସ କହିଲା ପରେ ପରବର୍ତ୍ତୀ କାଳରେ ମଧ୍ୟ ମାନ୍ୟବର ଶରତ କର ଯେତେବେଳେ ବାଚସ୍ପତି ଥିଲେ, ଏ କଥାଟି ଉଠିଥିଲା। ଉଠିଲା ପରେ ଆମର ଓଡ଼ିଶାର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ର, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଏ ବାବଦରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ତେଣୁ ଏ ସଙ୍ଗୀତର ଯେ ରଚୟିତା ସ୍ୱର୍ଗତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ପୁତ୍ର ନିତ୍ୟାନନ୍ଦ ମହାପାତ୍ରଙ୍କ ପାଖକୁ ଶାନ୍ତନୁ ଦାସ ମହାପାତ୍ର ଯାଇ ଇଏ ଗୀତକୁ 1 ମିନିଟ୍ 49 ସେକେଣ୍ଡର ସମାପ୍ତ କରିବା ପାଇଁ ଗୋଟେ ସ୍ୱର ଦେଇକରି ସେ ତାକୁ ସ୍ୱର ସଂଯୋଜନା କରିଥିଲେ ଏବଂ ନିତ୍ୟାନନ୍ଦ ମହାପାତ୍ର ତାକୁ ଗ୍ରହଣ କରିଥିଲେ। ତାଙ୍କର ରାଜି ହେଲା ପରେ ପରବର୍ତ୍ତୀ କାଳରେ ତାକୁ ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନ୍ କରିବା କଥା ଏବଂ ସେ ସମୟରେ ବିଧିବଦ୍ଧ ଭାବରେ ବିଧାନସଭାକୁ ଆସିବା କଥା, ସେ ଏପର୍ଯ୍ୟନ୍ତ ଆସିନାହିଁ। ଇଏ ହେଲା ଏ କଥା, ତାର ଟେକ୍ନିକାଲ ଆସ୍ପେକ୍ଟ, ବୈଷୟିକ ଦିଗକୁ କହୁଛି। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଲକ୍ଷ୍ୟ କରୁଥିବେ, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କେତେ ପ୍ରକାର ସ୍ୱରରେ କେତେ ଜାଗାରେ ଗାଉଛନ୍ତି ତାର କିଛି ଠିକଣା ନାହିଁ। କେଉଁଠି ଆଧୁନିକ ସଙ୍ଗୀତ ଭାବରେ, କେଉଁଠି ବାଜା ଅତିରିକ୍ତ ପରିମାଣରେ ଦେଉଛନ୍ତି। ତେଣୁ ହଠାତ୍ ଜଣେ ଜାଣିପାରିବନି ଯେ ଜାତୀୟ ସଙ୍ଗୀତ ଗାନ ହେଲା ବୋଲି। ସେଇ କ୍ରମରେ ଯଦି ସେଠି ଗୀତଟି କିଭଳି ଭାବରେ ଜାତୀୟ ସଙ୍ଗୀତଟି ଗାନ କରାଯାଇଥିବ, କିଭଳି ଭାବରେ ସ୍ୱର ସଂଯୋଜନା କରାଯାଇଥିବ, ସେଥିରେ ଯଦି କନଫ୍ୟୁଜନ୍ ହେଇଥିବ, ତାହେଲେ ସେ ହଠାତ୍ ଠିଆ ହେଇକରି ସମ୍ମାନ ଜଣାଇ ନଥିବେ। ତେଣୁ ଏହା ଏକ ଇସ୍ୟୁ ନୁହେଁ ଯେଉଁ ଇସ୍ୟୁ ଉପରେ ଗୋଟେ ରାଜନୈତିକ ତର୍ଜମା ହେବା କଥା। ଏଭଳି ଏକ ଘଟଣା ଘଟିଥିବା କଥା ଯେଉଁ ଆପଣ କହୁଛନ୍ତି, ମୁଁ ତ ଶୁଣି ନାହିଁ। ତେବେ ଏକଥା ଇଚ୍ଛାକୃତ ଭାବରେ କିଏ କରିଥିବ ମୁଁ କହୁନାହିଁ। କିନ୍ତୁ ମୁଁ ସାଧାରଣ ଜୀବନରେ ଥାଇକିରି ବିଭିନ୍ନ ଜାଗାକୁ ଯାଉଛି, ବିଭିନ୍ନ ସଭା ସମିତିକୁ ଯାଉଛି ଏବଂ ଏଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କିଭଳି ଭାବରେ ଗାନ କରାଯାଉ ତାକୁ ଦେଖୁଛି। କେଉଁଠି ସ୍କୁଲ ପିଲା ଗୋଟେ ପ୍ରକାର ଗାଉଛନ୍ତି, କେଉଁଠି ଯାତ୍ରା ଓସ୍ତାଦ ତାକୁ ଗୋଟେ ପ୍ରକାର ଗାଉଛନ୍ତି। ତ ଜାତୀୟ ସଙ୍ଗୀତର ଯେଉଁ ମାନ୍ୟତା ଯେଉଁ ଭଳିଆ ହେବା କଥା, ଯେଉଁ 1 ମିନିଟ୍ 49 ସେକେଣ୍ଡର ଯେଉଁ ତାକୁ ସଂଳାପ ଯେଉଁ ତାକୁ ସ୍ଥିର କରିଥିଲେ ଶାନ୍ତନୁ ମହାପାତ୍ର, ସେଇଟାକୁ ରେକର୍ଡିଂ କରିକିରି ସେଇ ସ୍ୱର ସେଇ ରେକର୍ଡଟା ସବୁଆଡ଼େ ବାଜିବା କଥା, କିନ୍ତୁ ତାହା ହଉନାହିଁ। ତେଣୁ ବେଳେବେଳେ ହଠାତ୍ ଜଣେ ଜାଣିପାରିବ ନାହିଁ ଯେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ ହେଲା କି ନାହିଁ। ବେଳେବେଳେ ଆଉ ଗୋଟେ କଥା ରହିଛି ମଧ୍ୟ, ଜାତୀୟ ସଙ୍ଗୀତଟା ସବୁ ଜାଗାରେ ମଧ୍ୟ ଗାନ କରାଯାଏ ନାହିଁ। ତେଣୁ ଜାତୀୟ ସଙ୍ଗୀତକୁ ମନ ଇଚ୍ଛା
ପ୍ରାଦେଶିକ ସଙ୍ଗୀତ, ଜାତୀୟ ସଙ୍ଗୀତ ତ ଜନଗଣ ମନ ଅଛି, ପ୍ରାଦେଶିକ ସଙ୍ଗୀତ ଭାବରେ ୟାକୁ ଗ୍ରହଣ କରାଯାଉଛି, ପ୍ରାଦେଶିକ ସଙ୍ଗୀତ ବା ରାଜ୍ୟ ସଙ୍ଗୀତ। ଆଜ୍ଞା,
ମୁଁ ମନା କଲି କି? ମୁଁ ପୁରା ସେୟା କହୁଛି ଯେ ଯୁଧିଷ୍ଠିର ଦାସ କହିଥିଲେ, ପରବର୍ତ୍ତୀ କାଳରେ ମାନ୍ୟବର ଶରତ କର ତାକୁ ରିପିଟ୍ କଲେ ଏବଂ ତାକୁ ଆଧାର କରି ବାଚସ୍ପତି ନିର୍ଦ୍ଦେଶକୁ ଶାନ୍ତନୁ କୁମାର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଗଲା।
ତାପରେ ବାଚସ୍ପତି ଥିଲାବେଳେ ମହେଶ୍ୱର ମହାନ୍ତି ମଧ୍ୟ 2006 26/8/2006ରେ ମଧ୍ୟ ହୋମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ ଏ ସମ୍ପର୍କରେ।
ନାଇଁ, ସେ କଥା ହୋମ ଡିପାର୍ଟମେଣ୍ଟ କାହିଁ କଲାନି? ସେ କଥା ଏପର୍ଯ୍ୟନ୍ତ ହେଇନାହିଁ। ଗୋଟିଏ କଥା ତ ଆପଣ ସ୍ୱୀକାର କରୁଛନ୍ତି, ଏପର୍ଯ୍ୟନ୍ତ ଜାତୀୟ ସଙ୍ଗୀତ ଭାବରେ ତାକୁ ଯେମିତି ନୋଟିଫିକେସନ ବିଜ୍ଞପ୍ତି ଜାରି କରିବା କଥା ସେଭଳି କରାଯାଇ ନାହିଁ। ଏବଂ ସେ ସଙ୍ଗୀତରୁ 1 ମିନିଟ୍ 49 ସେକେଣ୍ଡରେ କିଭଳି ଭାବରେ ତାକୁ ଶାନ୍ତନୁ ମହାପାତ୍ର ରଚନା କରିଥିଲେ ଏବଂ ତାକୁ ନିତ୍ୟାନନ୍ଦ ମହାପାତ୍ର ସ୍ୱୀକୃତି ଦେଇଥିଲେ, ଇଏ କଥାକୁ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ତେଣୁ ଏଭଳି ଏକ ଅଭାବିତ ଘଟଣା ନୁହେଁ। ଏବଂ ଅପ୍ରସଙ୍ଗ ଏତିକି ହେଉଛି କଥାଟା, ସେଠି ଯେଉଁ ସଭାଟି ହେଉଥିଲା ମୁଁ ତ ନଥିଲି କି ଜାଣେ ନାହିଁ, ସେ ଗୋଟେ କୃଷି ସମାବେଶ ହେଉଥିଲା କୃଷକମାନଙ୍କ ପାଇଁ। ସେଠି ଜାତୀୟ ସଙ୍ଗୀତ ଗାନ ଯଦି କରାଗଲା, ସେ ଯଦି ଠିକ ସ୍ୱର ଏବଂ ଠିକ ଲୟରେ ଜାତୀୟ ସଙ୍ଗୀତ ଜ୍ଞାନ କରାଯାଇଥାନ୍ତା, ଯେମିତି ଆମର ବିଧାନସଭା ଆରମ୍ଭ ହେଲେ ଯେକୌଣସି ଜାଗାରେ ଗଲେ ଜାତୀୟ ସଙ୍ଗୀତ ସାଡ଼େ ଟ୍ୟୁନିଂଟା ବାଜିଲା କ୍ଷଣି ସମସ୍ତେ ଛିଡ଼ା ହେଇପାରନ୍ତି। ଏଠି ମଧ୍ୟ ବନ୍ଦେ ଉତ୍କଳ ଜନନୀ ସେମିତି ଗୋଟେ ଟ୍ୟୁନିଂ କେଉଁଠି ନାହିଁ, ସେ ବାଜିଗଲେ ଜଣାପଡ଼େ ଯେ ଜାତୀୟ ସଙ୍ଗୀତ ଗାନ କଲା ସମସ୍ତେ ଉଠନ୍ତୁ, ଏମିତି ହୁଏ ନାହିଁ। ତେଣୁ ଏମିତି ଗୋଟେ ଘଟଣା ଘଟିଛି ଯାହାକୁ ଏକ ରାଜନୈତିକ ରଙ୍ଗ ଦେଇକରି ସମାଲୋଚନା କରିବାର କିଛି ଯଥାର୍ଥତା ନାହିଁ।
ଆଜ୍ଞା, ଠିକ ଅଛି। ଆପଣଙ୍କ ମତରେ ଏଇଟା ଇସ୍ୟୁ ନୁହେଁ। ପ୍ରକୃତରେ ଓଡ଼ିଶାରେ ଆହୁରି ଅନେକ ବଡ଼ ବଡ଼ ଇସ୍ୟୁ ଅଛି ଯାହା ସମ୍ପର୍କରେ, ଯାହା ଉପରେ ଆଲୋଚନା ଏବଂ ତର୍ଜମା ଚର୍ଚ୍ଚା ହେବା ଦରକାର, କିନ୍ତୁ କନଭିନ୍ସ ହେଇପାରୁନୁ ଆମେ ଆପଣଙ୍କ କଥାରେ। ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବ୍ରହ୍ମପୁର ସହରରେ ଘଟିଛି ଏ ଘଟଣା ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଜଣେ ମନ୍ତ୍ରୀ ଉଷା ଦେବୀ, ଆପଣ ଦେଖିଥିବେ ଭିଜୁଆଲରେ ଉଷା ଦେବୀ ଠିଆ ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ ହେଲା ପରେ। ଯେତେବେଳେ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଠିଆ ହେଉନାହାନ୍ତି, ସିଏ ଦୋଦପାଞ୍ଚ ହେଉଛନ୍ତି, ଠିଆ ହେଇ ରହିବେ ନା ବସିଯିବେ, ଏବଂ ମୁଖ୍ୟମନ୍ତ୍ରୀ ଠିଆ ହେଉନାହାନ୍ତି, କାଳେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ହେବ ବୋଲି ଭାବି ସେ ପୁଣି ବସୁଛନ୍ତି। ପଛପଟରୁ ସିକ୍ୟୁରିଟି ଅଧିକାରୀ ଆସି, ଯେଉଁମାନେ ଅଛନ୍ତି ସୁରକ୍ଷା ଅଧିକାରୀ, ସେମାନେ ଯାଇ ଜଣେ ମନ୍ତ୍ରୀଙ୍କୁ କହୁଛନ୍ତି, ପୁଣି ଆସି ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି। ଗୀତ ବାଜିବାର, ସଙ୍ଗୀତ ବାଜିବାର ମିନିଟିଏ ଦେଢ଼ ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍ତି, ତାଙ୍କୁ ଦେଖା ଦେଖି ଅନ୍ୟ ମନ୍ତ୍ରୀମାନେ ଠିଆ ହେଉଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକ୍ରମକୁ ଶ୍ରୀଯୁକ୍ତ ପଣ୍ଡା?
ଶୁଣନ୍ତୁ ଆଜ୍ଞା, ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା
ପାଇଁ ଏ ଦଳ ପ୍ରାନ୍ତୀୟ ଦଳ ଗଠନ ହେଇଛି ଏବଂ ତାକୁ ମୁଖ୍ୟ ଆୟୁଧ କରିକିରି ଏ ଦଳ ଚାଲିଛି। ଇଏ ଗୋଟିଏ ଘଟଣା ମୁଁ ନିର୍ଦ୍ଦିଷ୍ଟ ଭାବରେ ଦେଖି ନାହିଁ, କିନ୍ତୁ ଯାହା ମିଡ଼ିଆରୁ ଦେଖୁଛି ଏବଂ ବର୍ତ୍ତମାନ ବି ଆପଣ ତାକୁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛନ୍ତି, ଯାହା ଅନୁଭବ କରୁଛି ଯେ ବିଧାନସଭାରେ ଏକ ପ୍ରସ୍ତାବ ଗୃହୀତ ହେଇକରି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ପ୍ରାନ୍ତୀୟ ଗାନ ହିସାବରେ ମର୍ଯ୍ୟାଦା ଦିଆଯାଇଛି, ତାକୁ ସମ୍ମାନ ଦେବା କଥା। ଧରନ୍ତୁ ମୁଖ୍ୟମନ୍ତ୍ରୀ, ମୋର ଗୋଟିଏ ଏଠି ଦେଖୁଛି, ମୁଖ୍ୟମନ୍ତ୍ରୀ ଯଦି କୌଣସି କାରଣ ଯୋଗୁଁ ଉଠି ପାରିଲେ ନାହିଁ, ତାଙ୍କ ମନ୍ତ୍ରୀ ଉଠିବାକୁ କ'ଣ ଥିଲା? ମୁଖ୍ୟମନ୍ତ୍ରୀ ଉଠିଲେ ହିଁ ସେ ଉଠିବେ, କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଯାଇ କାନରେ କହିପାରିଥାନ୍ତେ, ସୂଚନା ଦେଇପାରିଥାନ୍ତେ। ଏମାନଙ୍କର ସାହସ ସେତିକି ବି ହେଇପାରୁନାହିଁ। ଏମାନେ ରାଜ୍ୟର ନେତା, ଖାଲି ତ ମୁଖ୍ୟମନ୍ତ୍ରୀ ନେତା ନୁହନ୍ତି, ମନ୍ତ୍ରୀମାନେ ବି ନେତା, ସେଇଟା କରିପାରିଲେ ନାହିଁ। ଆପଣ ଜାଣନ୍ତି ଯେ ପ୍ରାନ୍ତୀୟ ନାରା ଯୋଉ ଦଉଛନ୍ତି, ଇଏ କେବଳ ଲୋକ ଦେଖାଣିଆ, ଅଧଘଣ୍ଟାରିଆ। 1953 ମସିହା ବୋଧେ ଯୋଉ ଓଡ଼ିଶା ଭାଷା ସରକାରୀ ଭାଷା କରିବା ପାଇଁ ଆଇନ ହେଲା, ତାକୁ ଅଦ୍ୟାବଧି ଲାଗୁ କରାଯାଇ ପାରିଲା ନାହିଁ। 1889 ମସିହାରେ ମଧୁବାବୁ ଗଞ୍ଜାମ ଜିଲ୍ଲା ଜୟପୁର ଯାଇକରି ଆନ୍ଦୋଳନ କଲେ, ବ୍ରିଟିଶ ସରକାରକୁ ମେମୋରାଣ୍ଡମ ଦେଲେ ଯେ ଓଡ଼ିଆ ଭାଷାକୁ ଲାଗୁ କର କୋର୍ଟରେ ବୋଲି। ଏ ଆଇନ ଇଏ କୌଣସି ପ୍ରାନ୍ତୀୟ ସରକାର, ପ୍ରାନ୍ତୀୟ ଦଳ କରିନଥିଲା। ଓଡ଼ିଆ ଭାଷାକୁ ସରକାରୀ ଭାଷା ନବବାବୁଙ୍କ ସମୟରେ ବୋଧ ହେଇଥିଲା ଏବଂ ନବବାବୁଙ୍କ ସମୟରେ ଏକ ଜାତୀୟ ଦଳ ହିଁ କରିଥିଲା। ସେ ଆଇନ ମଧ୍ୟ ଏମାନେ ଲାଗୁ କରିପାରିନାହାନ୍ତି। ମୋର କହିବା କଥା ଯେ ଏମାନଙ୍କର ଆନ୍ତରିକତା, ଏ ଯୋଉ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା, ଇଏ କେବଳ ଭୋଟ ଗୋଟେଇବା ପାଇଁ, ଦଳକୁ ବଞ୍ଚିବା ପାଇଁ। ଏମାନଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମତିଥିକୁ ମଧ୍ୟ ଏ ସରକାର ଏ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରି ନାହିଁ। ଏଭଳି ମହାନ କବି, କବି ସମ୍ରାଟ, ଯିଏକି ଗୀତର ସମ୍ରାଟ, ଯିଏକି ସଙ୍ଗୀତର ସମ୍ରାଟ, ତାଙ୍କର ଜନ୍ମତିଥିକୁ ମଧ୍ୟ ଏ ସରକାର ଛୁଟି ଘୋଷଣା କରିପାରି ନାହିଁ। ଏମାନେ କେବଳ ନିଜ ଦଳକୁ ବଞ୍ଚାଇବା ପାଇଁ, ଲୋକମତ ଗୋଟେ ସୃଷ୍ଟି କରିବା ପାଇଁ, କୁହେଳିକା କରିବା ପାଇଁ, ତାଙ୍କର ଆନ୍ତରିକତା ନାହିଁ ଓଡ଼ିଆ ଭାଷା ସଂସ୍କୃତି ପାଇଁ।
ଶ୍ରୀଯୁକ୍ତ ଶରତ ରାଉତ।
ଆପଣ ଏଠୁ ଦେଖିବେ।
ଆଜ୍ଞା, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶରତ ରାଉତ, ଯେ ମୁଁ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଘଟଣାକ୍ରମକୁ, କାରଣ ଡାକ୍ତର ରାଉତ ଯାହା କହିଲେ କିମ୍ବା ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ ସେଥିରେ ଟିକେ କନଫ୍ୟୁଜନ ବି ରହୁଛି ଯେ ପ୍ରକୃତରେ 1994 ମସିହାରେ ଉଦଯାପନୀ ସଙ୍ଗୀତ ଭାବରେ ଏହାକୁ ଗ୍ରହଣ କରାଯିବ ବିଧାନସଭାର ସବୁ ଅଧିବେଶନରେ। ଜନଗଣ ମନ ଅଧିକ ଉଦ୍ଘାଟନୀ ସଙ୍ଗୀତ ଏବଂ ବନ୍ଦେ ଉତ୍କଳ ଜନନୀକୁ ଉଦଯାପନୀ ସଙ୍ଗୀତ ଭାବରେ ଗ୍ରହଣ କରାଯିବ, ଏମିତି ଏକ ସର୍ବଦଳୀୟ କମିଟିରେ ନିଷ୍ପତ୍ତି ହୋଇଥିଲା ଏବଂ ତାକୁ ସମସ୍ତେ ମାନିଥିଲେ। ଏବଂ ବିଜୁ ପଟ୍ଟନାୟକ ଚାହିଁଥିଲେ ଯେ ଏମିତି ଏକ କାର୍ଯ୍ୟକ୍ରମ କରାଯାଉ, କାରଣ ପ୍ରତି ଭାଷଣ ଶେଷରେ ଯେ ସିଏ ବନ୍ଦେ ଉତ୍କଳ ଜନନୀ ବୋଲି କହୁଥିଲେ। ତେଣୁ ସିଏ ନିଜେ ଚାହିଁଥିଲେ ଯେ ଏମିତି ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ଏବଂ ବିଧାନସଭାରେ ତାକୁ ଗୃହୀତ କରାଯାଉ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାହେଇନି, କେବଳ ବିଧାନସଭା ଭିତରେ ରହିଗଲା। କିନ୍ତୁ ଲୋକମାନେ ଯଦିଓ ତାକୁ ଗ୍ରହଣ କରିଛନ୍ତି ଏବଂ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି ଏ ଗୋଟିଏ ପ୍ରାଦେଶିକ ସଙ୍ଗୀତ ବୋଲି, ଯେମିତି ଜନଗଣ ମନ ଅଧି ଜାତୀୟ ସଙ୍ଗୀତ, ସେମିତି ଇଏ ପ୍ରାଦେଶିକ ସଙ୍ଗୀତ ବୋଲି। ତେଣୁ ମୁଁ ଗୋଟେ ତାରିଖ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, 19/12/2002, ଏଇଦିନ ଜିରୋ ଆୱାରରେ ଗୋଟେ ଆଲୋଚନା ହେଇଛି ୟା ଉପରେ ଏବଂ ଆଲୋଚନା ପାଇଁ ଶରତ କର ବାଚସ୍ପତି ରୁଲିଂ ଦେଇଥିଲେ ଗୋଟେ, ଏବଂ ରୁଲିଂ ଯେଉଁ ଆଲୋଚନା ବି ହେଇଥିଲା ସେଥିରେ ରଘୁ ମହାନ୍ତି, ବିଷ୍ଣୁ ସେଠୀ, ମହେଶ୍ୱର ମହାନ୍ତି, ସୁରେଶ ରାଉତରାୟ, ପ୍ରଦୀପ ମହାରଥୀ ଏମାନେ ସବୁ ଆଲୋଚନାରେ ଭାଗ ନେଇଥିଲେ। ଏବଂ ରୁଲିଂ ଯାହା କହିଥିଲେ ମୁଁ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ସ୍ପଷ୍ଟ ଭାବରେ ଯେ ମୁଁ ସରକାରଙ୍କୁ ନିର୍ଦ୍ଦେଶ ଦେଲି, ଆଇନ ହେଲେ ବି ସରକାର ତାହା ପ୍ରଣୟନ କରିବେ, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ସରକାର ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଏକ ସର୍କୁଲାର ନିର୍ଗମନ କରିବେ ଯେ ଏହାକୁ କେହି ଅବମାନନା କରିବେ ନାହିଁ, ଅମାନ୍ୟ ବା ଅବମାନନା କଲେ ଆଇନ ମୋଦିତ ଦଣ୍ଡ ପାଇବେ। ଏ କଥାଟି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ତାଙ୍କ ପରେ ମହେଶ୍ୱର ମହାନ୍ତି ମଧ୍ୟ ବାଚସ୍ପତି ଥିଲାବେଳେ ମଧ୍ୟ ଏମିତି ଏକ କାର୍ଯ୍ୟକ୍ରମ ହେଲା। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଉଦ୍ୟମ କରାହେଇଛି, ୟାକୁ 70 ସେକେଣ୍ଡରୁ 90 ସେକେଣ୍ଡ ଭିତରେ ରଖିବା ପାଇଁ ଉଦ୍ୟମ କରାହେଇଛି। କିନ୍ତୁ କଥା ଆସୁଛି ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନେଇକି ସମାଲୋଚନା କରାଯାଉଛି। ରାଜ୍ୟର ମୁଖ୍ୟ ଯେ ପ୍ରକୃତରେ ରାଜ୍ୟର ଭାଷା ସଂସ୍କୃତି ଯାହା ରହିଛି ତାକୁ ବଞ୍ଚାଇବାର ଗୁରୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ। ତ ବନ୍ଦେ ଉତ୍କଳ ଜନନୀ ପରି ସବୁ ଲୋକଙ୍କର ଆତ୍ମାକୁ ଛୁଇଁଥିବା ଗୋଟିଏ ଗୀତ ନ ହଉ ସିଏ ଯେ ତାକୁ ଯେତେବେଳେ ମାନିଛେ ବିଧାନସଭା ଭିତରେ ଯେତେବେଳେ ଆପଣମାନେ ଠିଆ ହେଉଛନ୍ତି, ବାହାରେ ଠିଆ ହେବା କଥା, କିନ୍ତୁ ମନ୍ତ୍ରୀ ଠିଆ ହେଉଛନ୍ତି, ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଠିଆ ହେଇନାହାନ୍ତି, ତାପରେ ସେ ବସି ପଡୁଛନ୍ତି, ଜଣେ ସୁରକ୍ଷା ଅଧିକାରୀ କହିଲା ପରେ ସମସ୍ତେ ଠିଆ ହେଉଛନ୍ତି। ଘଟଣାଟି କେମିତି ତର୍ଜମା କରାଯିବ?
ନାଇଁ, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିର ରକ୍ଷକ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଜି ରକ୍ଷକ ଭକ୍ଷକ ହେଇଛନ୍ତି। ଓଡ଼ିଆ ଭାଷା ନିଜେ କହିପାରୁନାହାନ୍ତି, ବା ଏ ଭାଷା କିଭଳି ଭାବରେ ବିକଶିତ ହେବ, ଯେଉଁଗୁଡ଼ିକ ଆପଣ ଦେଖିବେ ପ୍ରାନ୍ତୀୟ ସବୁ ଭାଷା ଗୁଡ଼ିକ ଭିତରେ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ଭାଷା ଆଜି ବିପନ୍ନ ଏବଂ ଓଡ଼ିଶା ଭାଷା ସାହିତ୍ୟ ଆଜି ସଙ୍କଟାପନ୍ନ ହୋଇଛି ଇଏ ସରକାରଙ୍କ ସମୟରେ। ସଂସ୍କୃତି ସେଭଳି ଭାବରେ ସଙ୍କଟାପନ୍ନ ହେଇଛି ଏବଂ ତାକୁ କିଭଳି ବୃଦ୍ଧିମନ୍ତ କରାଯାଇପାରିବ ସେ ତ ଦୂରର କଥା, ତାକୁ କିଭଳି ରକ୍ଷା କରାଯାଇପାରିବ ବର୍ତ୍ତମାନ ପ୍ରଶ୍ନ ଅଛି ସୃଷ୍ଟି।
କାରଣ ଅବକ୍ଷୟମୁଖୀ ବର୍ତ୍ତମାନ।
ଅବକ୍ଷୟମୁଖୀ ବର୍ତ୍ତମାନ ଭାଷା, ସାହିତ୍ୟ, ସଂସ୍କୃତି ଏସବୁ ଅବକ୍ଷୟମୁଖୀ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ସଭାରେ ଯାହା କହିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ, ହୁଏତ ଜାଣିପାରିଲେ ନାହିଁ ବନ୍ଦେ ଉତ୍କଳ ଜନନୀଟା କ'ଣ, ସେ ହଠାତ୍ କି ଲକ୍ଷ୍ୟ କରିପାରିଲେ ନାହିଁ, ଯେଉଁଥିପାଇଁ କି ଆପଣଙ୍କ ହିସାବ ଅନୁସାରେ 34 ମିନିଟ୍ ସେ ବସିକି ରହିଲେ। ଏବଂ କାହିଁକି ଜାଣିପାରିଲେନି? କାରଣ ଏ ଭାଷା ସହିତ ସେ ପରିଚିତ ନୁହନ୍ତି।
ଆଜ୍ଞା, 34 ସେକେଣ୍ଡ।
ଭାଷା ସେ ପରିଚିତ ହେଲେ ଜାଣିପାରିଲେ
34 ମିନିଟ୍ ନୁହେଁ, ନାହିଁ। ଆପଣ 34 ମିନିଟ୍ ବସି ରହିଲେ କହିଲେ,
34 ସେକେଣ୍ଡ, ସରି, 34 ସେକେଣ୍ଡ ନିଜେ ଭାଷା ସେ ବୁଝିପାରିଲେ ନାହିଁ ହଠାତ୍ କି ଯେ କୋଉ ଭାଷାରେ ଗୀତ ସଙ୍ଗୀତ ଗାନ କରାହେଉଛି ଏବଂ କ'ଣ ଗାନ କରାହେଉଛି।
କରିବା ପାଇଁ ଚାହୁଁଛି।
ତେଣୁ ଇଏ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଓଡ଼ିଶାର ଲୋକ ଭଲ ଭାବରେ ଜାଣିଛନ୍ତି ଇଏ ମୁଖ୍ୟମନ୍ତ୍ରୀ ଭାଷା 17 ବର୍ଷ ଭିତରେ ଶିକ୍ଷା କରିପାରିଲେ ନାହିଁ। ବିଜୁ ପଟ୍ଟନାୟକର ସନ୍ତାନ, ବିଜୁ ପଟ୍ଟନାୟକ ପ୍ରତ୍ୟେକଟି କଥାରେ ଉତ୍କଳ, ମୋ ଉତ୍କଳ, ମୋ କଳିଙ୍ଗ କଥା କହୁଥିଲେ। ଇଏ ନବୀନ ବାବୁ ସେ ତ ବାପାଙ୍କଠୁ ଶିଖିନାହାନ୍ତି, ମୋ ଉତ୍କଳ ମୋ କଳିଙ୍ଗ ବି ମଧ୍ୟ କହିପାରିବେ ନାହିଁ, ଯେଉଁଥିପାଇଁ କି ଇଏ ସବୁ ଅସୁବିଧା ସୃଷ୍ଟି ହେଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଲା ବର୍ତ୍ତମାନ, ଇଏ ଗୋଟିଏ ଘଟଣା ମାତ୍ର। ଇଏ ଘଟଣା ଉପରେ ଏତେଟା ଆମେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଇଏ ଏକ ସ୍ୱାଭାବିକ କ୍ରିୟା। ମୁଖ୍ୟମନ୍ତ୍ରୀ ଯେହେତୁ ଭାଷା ଜାଣିପାରିଲେ ନାହିଁ, ସଭାରେ କ'ଣ କରାହେବ ସେ କଥା ସେ ବୁଝିପାରିଲେ ନାହିଁ, ସେଥିପାଇଁ ଠିଆ ହେବାରେ ତାଙ୍କର ବିଳମ୍ବ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯେତିକି ଦୋଷ ଆମେ ଦେବା ନାହିଁ, ଯେଉଁ ମନ୍ତ୍ରୀମାନେ ସେ ସଭାରେ ଥିଲେ, ଭାଷା
ପ୍ରଦୀପ ପାଣିଗ୍ରାହୀ ଥିଲେ, ପ୍ରଦୀପ ମହାରଥୀ ଥିଲେ,
ଭାଷା ବୁଝିବାର ଯେଉଁମାନଙ୍କର କ୍ଷମତା ରହିଛି,
ଉଷା ଦେବୀ ଥିଲେ, ବ୍ରହ୍ମପୁର ମେୟର ଥିଲେ।
ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ନାହିଁ ଭାଷା ବୁଝିପାରିବା ପାଇଁ, ହଠାତ୍ ଧରିପାରିବା ପାଇଁ ନାହିଁ। କିନ୍ତୁ ଯେଉଁମାନେ ବୁଝନ୍ତି ଏ ଭାଷା, ସେମାନେ କାହିଁକି ଠିଆ ହେଲେ?
ନାଇଁ, ସେଇଟା ପ୍ରଶ୍ନ ଉଠୁଛି, ସେମାନେ କାହିଁକି ଠିଆ ହେଲେ ନୁହେଁ, ସେମାନେ ଠିଆ ହେଲେ ଏବଂ ମୁଖ୍ୟମନ୍ତ୍ରୀ ଠିଆ ହେଉନାହାନ୍ତି, କିଛି ସମୟ ପରେ ବସି ପଡ଼ିଲେ।
ସେ ତ ବଡ଼ ଅପରାଧ, ସବୁଠୁ ବଡ଼ ଅପରାଧ ହେଲା ସିଏ ମୁଖ୍ୟମନ୍ତ୍ରୀ ଠିଆ ହେଇନାହାନ୍ତି ବୋଲି ଆମେ ବସି ପଡ଼ିବା। ହୁଏତ ସମସ୍ତେ ଠିଆ ହେଇଥିଲେ ମୁଖ୍ୟମନ୍ତ୍ରୀ ଠିଆ ହେଇପାରିଥାନ୍ତେ, ତେଣୁ ଏ ସବୁ ମୁଁ ସେଥିପାଇଁ କହିଲି, ଟୋଟାଲ ସରକାର, ମନ୍ତ୍ରୀମାନେ ଏମାନେ ସବୁ ସମ୍ପୃକ୍ତ, ଯେଉଁଥିପାଇଁ କି ଭାଷା ସାହିତ୍ୟର ଆଜି କିଛି ବିକାଶ ହେଇପାରୁନାହିଁ।
ବାଧ୍ୟ ହେଇଥାନ୍ତେ।
ଓଡ଼ିଶା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଜି ସଙ୍କଟରେ।
ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଆପଣ ଯେତେ ଓଡ଼ିଆ ଓଡ଼ିଆ, ଓଡ଼ିଶା ଓଡ଼ିଶା, ଜାତି ଜାତି ଚିତ୍କାର କରନ୍ତୁ ନା କାହିଁକି, ବାସ୍ତବିକତା ହେଉଛି ଏଇଆ। ମୁଁ ଗୋଟିଏ ଛୋଟ କଥା ଖାଲି କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଭାଷା ଭିତରେ ପ୍ରଥମ ରାଜ୍ୟ ଗଠନ ହେବାର ପାଖାପାଖି 20 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଭାଷା ଭିତରେ ଗଠନ ହେଲା ରାଜ୍ୟ। ସେ ରାଜ୍ୟରେ ଆଜି ଦୁଇଟି ପ୍ରାଦେଶିକ ସଙ୍ଗୀତ ଅଛି ଏବଂ ପ୍ରାଦେଶିକ ସଙ୍ଗୀତକୁ ନେଇ ସେଠି ପତାକା ତିଆରି କରାଯାଇଛି, ଯାହା ତାଙ୍କର ସଚିବାଳୟ ଉପରେ ଉଡୁଛି। ତ ପ୍ରକୃତରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯଦି ଭାଷା ପ୍ରତି ଏବଂ ଜାତି ପ୍ରତି ଏଇ ମମତ୍ୱବୋଧ ରହିବ, ତାହେଲେ ଆମେ ଆନ୍ଧ୍ରପ୍ରଦେଶ ସହିତ ତୁଳନା କରିବା ପାଇଁ କୌଣସି ସାହସ ହିଁ କରିବାର କଥା ନୁହେଁ।
ଏଇ ପ୍ରଥମରୁ ଯେତେ ଆଲୋଚନା ହେଲା, ଯେହେତୁ ଗୋଟେ ଇତିହାସକୁ ବିକୃତ କରାଯାଉଛି, ମୁଁ ତାକୁ ସଂଶୋଧନ ନ କଲେ ମୁଁ ଗୋଟେ ଅକ୍ଷମଣୀୟ ଅପରାଧ କରିବି। କଥା ହେଉଛି, ମା ବାପାଙ୍କୁ କ'ଣ ମୁଣ୍ଡିଆ ମାରିବାକୁ ଆଇନ କରିବାକୁ ପଡ଼ିବ? ମୁଁ ମାଆକୁ ମୁଣ୍ଡିଆ ମାରିବି, ଯଦି ନ ମାରିବି ଦଣ୍ଡ ପାଇବି, ଏଥିରେ ଆଇନ କରିବାକୁ ପଡ଼ିବ? ଏଇଠି ପ୍ରଶ୍ନ ପଚାରୁଛି ଆପଣ, ଗୋଟେ ବିଜୁ ବାବୁ ଚାହିଁନଥିଲେ କି ଇଏ ନବୀନ ବାବୁ ଚାହିଁଛନ୍ତି, ଏଇ ଯେଉଁ କଥାଟି ଆପଣ କହିଲେ, ଇଏ ସବୁ ତ୍ରୁଟିପୂର୍ଣ୍ଣ କଥା। 7/11/1994ରେ ଗୋଟେ ସର୍ବଦଳୀୟ ବୈଠକ ନୁହଁ, ବିଧାନସଭାର ଗୋଟିଏ କମିଟି ବସିଲା। ସେତେବେଳେ ବସନ୍ତ କୌଶଳ ବିଶ୍ୱାଳ ଥିଲେ, ଆପଣଙ୍କ ରାଧାକାନ୍ତ ସେଠୀ ଜଣେ ବିଧାୟକ ଥିଲେ, ସେତେବେଳେ କମ୍ୟୁନିଷ୍ଟ ପାର୍ଟିର ଓସିପିର ଓଡ଼ିଶା କମ୍ୟୁନିଷ୍ଟ ପାର୍ଟିରୁ ଥିଲେ, ଏବଂ ଅଜୟ ଜେନା ମୁଖ୍ୟ ସଚେତକ ଥିଲେ। ସେମାନେ ନିଷ୍ପତ୍ତି କଲେ 7/11/1994ରେ ଯେ ବିଧାନସଭାର ଅନ୍ତିମ ସମୟରେ ବା ଉଦଯାପନୀ ସମୟରେ ଆମେ ଆମର ମାର ସଙ୍ଗୀତକୁ ଗାନ କରିବା। ସେଇଠି ହେଲା, ସେଇ ନିଷ୍ପତ୍ତି ସେଇଠି ରହିଗଲା। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି ସାମ୍ବାଦିକ ଭାବରେ। ତାରିଖ ହେଉଛି ମେ 16 ତାରିଖ 2002 ମସିହା, ଗୋଟେ ପ୍ରେସ୍ ଡେ, ଯାହା କୁହନ୍ତି ଜାତୀୟ ସାମ୍ବାଦିକ ଦିବସ, ନ୍ୟାସନାଲ ପ୍ରେସ୍ ଡେ। ସେଥିରେ ଗୋଟେ ସୂଚନା ଭବନରେ ଗୋଟିଏ ସଭା ହେଉଥିଲା। ସେଥିରେ ନିଜେ ମଧ୍ୟ ବାଚସ୍ପତି ଶରତ କର ଥିଲେ, ପଞ୍ଚାନନ କାନୁନଗୋ ସେତେବେଳେ ଅର୍ଥରାଷ୍ଟ୍ରମନ୍ତ୍ରୀ ଯିଏ ଆଜି ବିବୃତ୍ତି ଦେଲେ ସେ ବି ଥିଲେ।
ଏବଂ ସେ ସଭାକୁ ମଧ୍ୟ ପ୍ରସନ୍ନ ପାଟଶାଣୀ ଆସିଥିଲେ ଏବଂ ସର୍ବେଶ୍ୱର ମହାନ୍ତି ଶାସନ ସଚିବ ଥିଲେ। ଏମାନେ ତ ଆସିଲେ 10ଟା ବେଳେ ନିର୍ଦ୍ଧାରିତ ସମୟ, ମାତ୍ର ମନ୍ତ୍ରୀମାନେ ଆସିଲେ 11:30 ବେଳକୁ। ସମବେତ ଭିତରେ ଗୋଟେ ମାନେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ଇଏ ସମୟ ଜ୍ଞାନ ଜାଣୁନାହାନ୍ତି। ଏହି ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ ହେଲା। ଆମେ କେତେ ଜଣ ଆଶିଷ ମହାପାତ୍ର, ସୁରେଶ ଦାସ, ପ୍ରହ୍ଲାଦ ମହାପାତ୍ର ଭଳି କିଛି ଲୋକ ଠିଆ ହେବା ବେଳକୁ ବାଚସ୍ପତି ଯିଏ ଥିଲେ ଶରତ କର, ସେ ପଚାରିଲେ, ଆପଣ କାହିଁ ଠିଆ ହେଲେ? ଆମେ କହିଲୁ, ଆମ ମାର ସଙ୍ଗୀତ ଗାନ କରାଯାଉଛି, ତେଣୁ ଆମେ ସମ୍ମାନ ଦେଲେ ଅସୁବିଧା କୋଉଠି? ସେଠି ଗୋଟେ ଆଲୋଚନା ହେଲା ଏବଂ ସେଇଠି ଘୋଷଣା ବି ଶରତ କର କଲେ ଯେ ଆଗାମୀ ଯେଉଁ ଅଧିବେଶନ ଆସୁଛି, ଏ ଅଧିବେଶନରେ ଆମେ ଏ ଗୋଟେ ବିଧେୟକ ଆଣିବୁ। ଏଇ କଥାକୁ ସମ୍ମାନ ଦେଇ 19/12/2002 ତାରିଖ ଦିନ ଯାହା ଆପଣ କହିଲେ, ଶୂନ୍ୟକାଳରେ ରଘୁନାଥ ମହାନ୍ତି ତତ୍କାଳୀନ ବିଧାୟକଙ୍କ ପ୍ରଶ୍ନ, ବିଷ୍ଣୁ ସେଠୀଙ୍କର ଅତିରିକ୍ତ ପ୍ରଶ୍ନ, ତାର ଉତ୍ତର ଦେଇ ରୁଲିଂଟା ଯୋଉ ପଢିଲେ ଆପଣ, ଯାହା ପଢିଲେ ବାଚସ୍ପତିଙ୍କ ମନ୍ତବ୍ୟ, ତା ଠିକ, ତାହା ଦିଆଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଯୋଉ କହିଲେ, ସେ ସେଇଠି ନିର୍ଦ୍ଦେଶ ଦେଇଛନ୍ତି ୟାକୁ ସ୍ୱତନ୍ତ୍ର ବିଧାୟକ ଭାବରେ ଆଣିବାକୁ ପଡ଼ିବ, ତାକୁ ଗୋଟେ କରେଇ ଦିଆଗଲାନି। ପରବର୍ତ୍ତୀ ଅବସ୍ଥାରେ ଶରତ କର ଚେଷ୍ଟା ବି କରିଛନ୍ତି, ବାରମ୍ବାର କରିଛନ୍ତି, ସେ ବି ହେଇପାରିନି। ପରବର୍ତ୍ତୀ ଅବସ୍ଥାରେ ମହେଶ୍ୱର ମହାନ୍ତି ବାଚସ୍ପତି ହେଇଛନ୍ତି। ଆପଣ ଯୋଉ କଥାଟି କହିଲେ, 26 ତାରିଖ ଦିନ 2006 ମସିହାରେ ସେ ଆଗତ କଲେ ଏବଂ ସେଠି ମଧ୍ୟ ନିର୍ଦ୍ଦିଷ୍ଟ ହେଲା ଯେ ଡାକ୍ତର ରାଉତ ଯୋଉ କହୁଥିଲେ ସେ କଥା, 1 ମିନିଟ୍ 38 ସେକେଣ୍ଡ ଅର୍ଥାତ୍ 98 ସେକେଣ୍ଡର ଇଏ ହବ। ବନ୍ଦେ ଉତ୍କଳ ଜନନୀର ପ୍ରଥମ, ଚତୁର୍ଥ, ଷଷ୍ଠ, ଶେଷ ଷ୍ଟାଞ୍ଜାଟା, ତାକୁ ଦୁଇଟି ଘୋଷା ରହିବ।
ଶେଷ।
ଏବଂ ୟାର ଯେ ପ୍ରକୃତ ଯିଏ ୟାର ସଙ୍ଗୀତକାର ବା ଯିଏ ୟାକୁ ସଙ୍ଗୀତ ରୂପ ଦେଇଥିଲେ ପୁଣ୍ୟାତ୍ମା ବାଳକୃଷ୍ଣ ଦାସ, ସେ ଯୋଉ ସ୍ୱରରେ ହେବ ତା ସ୍ୱର କିଛି ଅସୁବିଧା ହେବନି। ଏଥିରେ ଏ କମିଟି ହେଲା ଏବଂ ତାହା ମଧ୍ୟ ସ୍ୱରାଷ୍ଟ୍ର ବିଭାଗକୁ ଗଲା। ଇଏ ପଠେଇଲେନି ବି, ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିଲା କେନ୍ଦ୍ରକୁ ପଠାଇବା ପାଇଁ, ଯୋଉଟା ଆବଶ୍ୟକ ନୁହେଁ। ଯାହା ଆପଣ କହିଲେ ଆନ୍ଧ୍ର ସରକାର କଲା, ସେ କୋଉ କେନ୍ଦ୍ରରୁ ଆଣିନଥିଲା? କର୍ଣ୍ଣାଟକ ସରକାର କେନ୍ଦ୍ରରୁ ଆଣିନଥିଲା? ଜାମ୍ମୁ କାଶ୍ମୀରର ସରକାର କେନ୍ଦ୍ରରୁ ଆସିନଥିଲେ? ଇଏ ମୋ ପ୍ରାଦେଶିକ ଭାଷା, ମୋ ମାର ଭାଷା, ମୋ ମାକୁ ସମ୍ମାନ ଦେବି, ବାପାଙ୍କୁ ସମ୍ମାନ ଦେବି, ଏଠି ଆଇନ ଦରକାର? ଏଇ ଗୋଟେ ଇଏ ହେଲା ଗୋଟେ ପ୍ରଥମ କଥା। ତେଣୁ 18 ବର୍ଷର ଗୋଟେ ପିଲା 18 ବର୍ଷ ତଳେ ଜନ୍ମ ହୋଇଥିଲେ ଆଜି ସ୍ନାତକ ପଢ଼ିଥାନ୍ତା। ସ୍ନାତକୋତ୍ତର ପଢ଼ୁଥିବା ଓଡ଼ିଆ, ଓଡ଼ିଶାରେ 1997 ମସିହାରେ ଜନ୍ମ ହୋଇଥିବା ପିଲା ଆଜି କ'ଣ ପଢ଼ୁଥାନ୍ତା? ସେ ସ୍ନାତକୋତ୍ତର ପଢ଼ୁଥାନ୍ତା। ସ୍ନାତକୋତ୍ତର ପିଲା ଯଦି ତାର ଭାଷା ବୁଝିପାରିଲାନି, ତାହେଲେ ତାକୁ ମାନେ କାହାକୁ କହିବା? ଆମେ ଦୟା ଦେଖାଉଛନ୍ତି ଆମର କଂଗ୍ରେସ ଦଳର ବରିଷ୍ଠ ନେତା, ତ ଯଦି ବୁଝି ନ ପାଇଲେ ମନ୍ତ୍ରୀମାନେ କହିଲେ ବାବୁ, ସେଇ ବ୍ରହ୍ମପୁରରେ ସେଇ ସଭାରେ ମନ୍ତ୍ରୀମାନେ ତାଙ୍କ ସ୍ଥିତି ଜଣେଇ ଦେଇଛନ୍ତି ଯେ ଆମେ ନବୀନ ବାବୁଙ୍କ ଚାକର ବାକର। ଆଉ ମାଲିକ ବସିଲା ବେଳେ ଚାକର ଠିଆ ହେଇପାରିବ? ସେ ଦେଖିଲେ ମାଲିକ ବସିଛନ୍ତି, ସେ ବସିଗଲେ। ମାଲିକ ଠିଆ ହେଲେ, ସେ ଠିଆ ହେଲେ। ତେଣୁ ଯେତେବେଳେ ଚାକର ବାକର ମାନଙ୍କର ଚରିତ୍ରଟି ପ୍ରତିଫଳିତ ହେଇଛି ସେଇ ବ୍ରହ୍ମପୁରରେ। କଥା ହେଉଛି ଆସନ୍ତା କାଲି ହେଉଛି ଉତ୍କଳ ସମ୍ମିଳନୀର ଜନ୍ମ ଦିବସ। କାଲି 30 ତାରିଖ, 1903 ମସିହାରେ ଉତ୍କଳ ସମ୍ମିଳନୀ ଜନ୍ମ। ଭାଷା କହୁଛନ୍ତି ଭାଷା, ଆଜି ଓଡ଼ିଶାରେ ପରା ଓଡ଼ିଆ ଭାଷା କହୁଥିବା ଲୋକକୁ ଲଣ୍ଠନ ଲଗେଇ ଖୋଜିବାକୁ ପଡ଼ିବ। ଆଜି ଖୋଜିବାକୁ ପଡ଼ିବ କିଏ ଓଡ଼ିଆ ଭାଷାରେ କଥା କହୁଛନ୍ତି କେତେ ଜଣ। ଆଉ ବିଶେଷ କରି 2000 ମସିହାରୁ ଭାଷା ଜନନୀ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ ଭାଷା, ସାହିତ୍ୟ, ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି, ମୁଁ ଭାବୁଛି ଡାକ୍ତର ଦାମୋଦର ରାଉତଙ୍କ ଭଳି ଜଣେ ଅଭିଜ୍ଞ ଏବଂ ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ଜଣେ ସ୍ପଷ୍ଟବାଦୀ ଏବଂ ଇତିହାସକୁ ପ୍ରାଞ୍ଜଳ ଭାବେ ଜାଣିଥିବା ବ୍ୟକ୍ତି, ସେ କେବଳ ସିନା ନବୀନଙ୍କ ସୁରକ୍ଷା ପାଇଁ ତାଙ୍କର ବୁଦ୍ଧି ପ୍ରୟୋଗ କରୁଛନ୍ତି। ମଣିଷର ଦୁଇଟି ଭାଷା, ଗୋଟେ ମୁଣ୍ଡର ଭାଷା ଆଉ ଗୋଟେ ହୃଦୟର ଭାଷା। ତେଣୁ ଯୋଉ ଭକ୍ତି ଭାବନାଟା, ମା ଭକ୍ତି ଭାବନାଟା ଭୟରୁ ଭକ୍ତି ଏବଂ ଭାବରୁ ଭକ୍ତି। ଯିଏ ନିଜର ମାର ବେଦନା ଜାଣିଛି, ମାକୁ ସମ୍ମାନ ଦେବା ପାଇଁ ସିଏ ଦବ, ନିଶ୍ଚିତ ଭାବରେ ସମ୍ମାନ ଦବ। ମାକୁ ମୁଣ୍ଡିଆ ମାରିବା ପାଇଁ ଗୋଟେ ଆଇନର ଦରକାର। ଆପଣ କଣ ପାଇଁ? ଆଚ୍ଛା, ଦ୍ୱିତୀୟ କଥା ହେଲା,
ନାଇଁ, ଠିକ ଅଛି, ନାଇଁ, ଠିକ ଅଛି। ଆପଣ
2013 ମସିହାରେ, 2013
ଯଦି ଆଇନ କରିବା ପାଇଁ ବିଭିନ୍ନ ସମୟରେ ବାଚସ୍ପତି ମାନେ ରୁଲିଂ ଦେଇଛନ୍ତି, ଯଦି ବିଧାନସଭାରେ ଆଲୋଚନା ହେଇଛି, ଯଦି ନିଷ୍କର୍ଷ ବାହାରିଛି ଏବଂ ତାପରେ ଯେଉଁ କମିଟି କରାଗଲା, ଯେ ଆପଣ ଯେଉଁ କଥା କହୁଥିଲେ ଯେ ମୋଟ 6ଟି ପଦରୁ 3ଟି ରହିବ, ଗୋଟିଏ ପ୍ରଥମ, ଚତୁର୍ଥ ଏବଂ ଶେଷ ପଦ ରହିବ, ତାକୁ ୟୁନିଭର୍ସିଟିକୁ ପଠାଯାଇଥିଲା, କଲଚରାଲ ୟୁନିଭର୍ସିଟିକୁ ପଠାଯାଇଥିଲା ଯେ କେମିତି ରହିବ ତାର।
ସଂସ୍କୃତି ବିଶ୍ୱବିଦ୍ୟାଳୟ ତାର ରାମହରି ଦାସ ଯିଏ ଥିଲେ ଓଡ଼ିଶୀ ଗବେଷଣା କେନ୍ଦ୍ରର ଗବେଷକ, ଶାନ୍ତାନୁ ମହାପାତ୍ର, ଏ ଦୁହିଁକେ ନେଇକି ସେମାନେ ତାଙ୍କର ଯୋଉ ସୁପାରିଶ ସେ ଦେଇ ଦେଇଛନ୍ତି। ଏପରିକି ସେ ସୁପାରିଶ ସଂସ୍କୃତି ବିଭାଗ ଯେତେବେଳେ ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, ଯିଏ ବାଚସ୍ପତି ଥିଲେ, ଯିଏ କରିଥିଲେ, ମନ୍ତ୍ରୀ ଭାବରେ ଯିଏ ସୁପାରିଶ କଲେ, ଇଏ ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗ ଅଧୀନରେ ପଡ଼ିକି ଅଛି। ସ୍ୱରାଷ୍ଟ୍ର ବିଭାଗ କାହା ଅଧୀନରେ?
ସେଟା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ତେଣୁ ଗୋଟେ କଥା ହେଉଛି, ଯିଏ ଯୋଉ ବ୍ୟକ୍ତି ମାତୃଭାଷାକୁ ସମ୍ମାନ ଦେଇନି, ମାତୃ ଓଡ଼ିଶା ଜନନୀକୁ ସମ୍ମାନ ଦେଇନି, ଆମେ ତ ଗୋଟିଏ ତ ପଦ, ଆମକୁ ତ ଲୋକ ଭୋଟ ଦଉଛନ୍ତି, ଆମେ ତ ଏନ୍ତୁଡ଼ିଶାଳାରେ ଦଉଛୁ ପ୍ରସୂତି ଭତ୍ତା, ମଲା ବେଳେ ଦଉଛୁ ହରିଶ୍ଚନ୍ଦ୍ର ଭତ୍ତା, ବର୍ତ୍ତମାନ ତ ଜୋତା ଛତା ସବୁ ତ ଦଉଛୁ, ତ ଭୋଟ ଦଉଛ, ସ୍ୱାଭିମାନ ସଂସ୍କୃତି।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ବି ଆଗକୁ ଜାରି ରହିବ। ବର୍ତ୍ତମାନ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ନବୀନଙ୍କ ଓଡ଼ିଶା ପ୍ରୀତି। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଉପବାଚସ୍ପତି ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ରାଉତ, ଆହୁରି ପଛକୁ ଯଦି ଫେରିଯିବା ତାହେଲେ ବାଲେଶ୍ୱର ସ୍ୱତନ୍ତ୍ର ଅଧିବେଶନ ବେଳେ, ଉତ୍କଳ ସମ୍ମିଳନୀର ବାଲେଶ୍ୱରରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ମଧୁବାବୁ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। ସେତେବେଳେ ଯେତେବେଳେ ଉଦ୍ଘାଟନୀ ସଙ୍ଗୀତ ଭାବରେ ବନ୍ଦେ ଉତ୍କଳ ଜନନୀକୁ ତତ୍କାଳୀନ ସମୟରେ ଗାନ କରାଯାଇଥିଲା, ଉତ୍କଳମଣି ଗୋପବନ୍ଧୁ ଦାସ ବହୁତ ଅଭିଭୂତ ହେଇଥିଲେ ଏବଂ ଉତ୍କଳ ସମ୍ମିଳନୀର ସବୁବେଳେ ଏଇଟା ଉଦ୍ଘାଟନୀ ସଙ୍ଗୀତ ହେଇକି ରହିବ, ଏଥିପାଇଁ ମଧ୍ୟ ଗୋଟେ ନୀତିଗତ ନିଷ୍ପତ୍ତି ସେ ସମୟରେ ଦିଆଯାଇଥିଲା। ତ କଥା ଆସୁଛି, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଶତପଥୀ, ଯଦି ମାର ଭାଷା ତାହେଲେ ୟା ପାଇଁ ଗୋଟେ ଆଇନ କାନୁନ ନିୟମ କରିବାର ଆବଶ୍ୟକତା ନାହିଁ। ରାସ୍ତାର ବାମ ପଟେ ଚାଲିବ ବୋଲି କୁହାଯାଉଛି, ଡାହାଣ ପଟେ ମୁଁ କି ଆପଣ ଚାଲିଲେ କି ଆପଣଙ୍କୁ ଗିରଫ କରିବନି କିମ୍ବା ମୋତେ ଆରେଷ୍ଟ କରିବନି, କିନ୍ତୁ କଥା ଆସୁଛି ବାମ ପଟେ ଯିବା ଦରକାର। ତ ସେଇ କଥା ଯେ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଏଇଟା ଗୋଟେ କଥା ଯାହା କହୁଛନ୍ତି ଯୁକ୍ତି, ୟାକୁ ଯୁକ୍ତି ସିଦ୍ଧ ଭାବରେ ଗ୍ରହଣ କରାଯାଇପାରୁନି ଯେ ମୁଖ୍ୟମନ୍ତ୍ରୀ 17 ବର୍ଷ ଭାବରେ ଗୋଟେ ଦଳକୁ ସମ୍ଭାଳୁଛନ୍ତି, 14 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି, ଯେ ଆପଣ ଧୁନ ଅଲଗା ହେଇପାରେ ସାମାନ୍ୟ, କିନ୍ତୁ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ ଆସିଲା, ଯେତେବେଳେ ଭାଷା ଆସିଲା, ଯେତେବେଳେ ତାର ସ୍ୱର ଆସିଲା, ତାପରେ ଠିଆ ହେବାରେ କ'ଣ ଅସୁବିଧା ଥିଲା ଏବଂ ଜଣେ ସୁରକ୍ଷା ଅଧିକାରୀ କହିବା ପର୍ଯ୍ୟନ୍ତ କାହିଁକି ଯାଉଛି କଥା?
ଗୋଟେ ଆପଣ ନିଜେ ସମସ୍ତେ ନିଜ କଥାକୁ ନିଜେ ମଧ୍ୟ ବିରୋଧ କରୁଛନ୍ତି। ଆପଣ ଏଇଠି କହିଲେ ରାସ୍ତାର ବାମ ପଟେ ଯିବା କଥା, ଡାହାଣ ପଟେ ଗଲେ କ'ଣ କିଏ ବାନ୍ଧିବ? ଡାହାଣ ପଟେ ଗଲେ ପୁରା ଆକ୍ସିଡେଣ୍ଟ ହେବ, ବାନ୍ଧିବ, ଟ୍ରାଫିକ ରୁଲରେ ଅଛି। ସେମିତି ଏଠି ଯଦି ମାନ୍ୟବର ସ୍ୱର୍ଗତ ଯୁଧିଷ୍ଠିର ଦାସ ବାଚସ୍ପତି ଭାବରେ ବିଧାନସଭାରେ ଏ କଥାଟି କହିଲେ ଯେ ଉଦଯାପନୀ ସଙ୍ଗୀତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ଯେ ବିଧାନସଭାରେ ଉଦଯାପନୀ ସମୟରେ ହେବ, ଅନ୍ୟ ଆଡ଼େ ହେବ ବୋଲି ତ କହିନାହାନ୍ତି। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଲେ ନାଇଁ, ଆମେ ବନ୍ଦେ ଉତ୍କଳ ଜନନୀଟାକୁ ଆମେ ପ୍ରାଦେଶିକ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରିବା ଯଦି କହିଥାନ୍ତି, ତ 95 ମସିହାରେ ତ ଜାନକୀ ବାବୁ ଆସିଲେ, ଓଡ଼ିଆ ସଂସ୍କୃତି ଭାଷାରେ ସବୁଠୁ ଯାହାର ଅଗାଧ ପାଣ୍ଡିତ୍ୟ ଅଛି, ତାଙ୍କର ତ ଛାତ୍ର ଶରତ ରାଉତ ଥିଲେ, ତ 95ରୁ 2000 ମସିହା ଭିତରେ କାହିଁ କଲେନି? ତାପରେ ଆପଣ କହୁଛନ୍ତି ମାନ୍ୟବର ରାମଚନ୍ଦ୍ର ପଣ୍ଡା କହିଲେ, ସେ ତ ଉପବାଚସ୍ପତି ଥିଲେ, ପୂର୍ବତନ ବାଚସ୍ପତି ଘୋଷଣା କରିଥିବା କଥାକୁ କାହିଁକି ସରକାର କରିନାହାନ୍ତି, ଉପବାଚସ୍ପତି କାହିଁକି ସେ ପ୍ରଶ୍ନ ଉଠାଇଲେନି? ସିଏ ତ ଉଠେଇ ନାହାନ୍ତି। ପଞ୍ଚାନନ ବାବୁ ତ ଅର୍ଥମନ୍ତ୍ରୀ ଥିଲେ, ସିଏ ତ କୋଉଦିନ ଏକଥା କହିନାହାନ୍ତି। ତ ବର୍ତ୍ତମାନ ବେଳ ପଡ଼ିଲା ବେଳକୁ ସମସ୍ତେ କିଛି ଗୋଟେ ପାଇଛନ୍ତି ସୁରାଗ, କିଛି ଗୋଟେ କହିବେ। ମୁଁ ତା ଦେହରେ ସପକ୍ଷ ବିପକ୍ଷ କହିଯାଉନି, ଯାହା ଘଟଣାଟା ହେଇଛି ମୁଁ କହୁଛି ଯେ ଘଟଣାଟି ହେଲା ଏଇ ଯେଉଁ ରାମହରି ମିଶ୍ର ଏବଂ ଶାନ୍ତନୁ ମହାପାତ୍ର, ତାଙ୍କୁ ଦାୟିତ୍ୱ ଦିଆହେଲା, ତେମେ ଜାତୀୟ ସଙ୍ଗୀତ ଭାବରେ ଆକୁ କିଭଳି ଭାବରେ ଗ୍ରହଣ କରାଯିବ ଆଉ ସେ ଯେ ଲେଖକ ତାଙ୍କର ଅନୁମତି ନେବା ଦରକାର, ତେମେ ଯାଅ। ସିଏ ଗୋଟେ ରେକର୍ଡ଼ିଂ କରିକିରି ଯାଇକିରି ନିତ୍ୟାନନ୍ଦ ମହାପାତ୍ରଙ୍କୁ ଦେଖା କଲେ।
ଡାକ୍ତର ରାଉତ, ଆପଣ ବାରମ୍ବାର ଜାତୀୟ ସଙ୍ଗୀତ ଭାବରେ ବୋଲି ଉଚ୍ଚାରଣ କରୁଛନ୍ତି, ପ୍ରକୃତରେ ଜାତୀୟ ସଙ୍ଗୀତ ନା ପ୍ରାଦେଶିକ ସଙ୍ଗୀତ?
ଯୋଉଟା ଜାତୀୟ ସଙ୍ଗୀତ, ପ୍ରାଦେଶିକ ଜାତୀୟ ସଙ୍ଗୀତ ଏଇଥିପାଇଁ, ଯେମିତି ଆମେ ଜନଗଣ ମନ ଅଧିନାୟକକୁ ଧରିଛୁ ଓଡ଼ିଶାରେ, ସେମିତି ଆମେ ବନ୍ଦେ ଉତ୍କଳ ଜନନୀକୁ ଧରିଛୁ। ତ ପ୍ରାନ୍ତୀୟ ସଙ୍ଗୀତ ହଉ, ତା ଦେହରେ ଜାତୀୟତା କଥାଟା ନ ରହିଲେ ସେ ଠିକ ହେବନି। ତ ଏଇ ଯୋଉ କଥାଟା ଶାନ୍ତନୁ ମହାପାତ୍ର ରାମହରି ଦାସ କଲେ, ତାର ଗୋଟେ ରେକର୍ଡ଼ିଂ ହେଲା। ସେ ରେକର୍ଡ଼ିଂକୁ ଅନୁମୋଦନ କଲେ ନିତ୍ୟାନନ୍ଦ ମହାପାତ୍ର। ସେଇଟା ଆସିଲା। ଆସିଲା ପରେ ସେତେବେଳେ ମୁଁ କଲଚର ମିନିଷ୍ଟର, ସଂସ୍କୃତି ମନ୍ତ୍ରୀ ଥିଲି। ସେଇଟା ମୋର ମନେ ଅଛି। ସଂସ୍କୃତି ବିଭାଗ ଏବଂ I&PR, ସୂଚନା ଲୋକ ସମ୍ପର୍କ ବିଭାଗକୁ ଦିଆଗଲା, ଏହି ଅନୁସାରେ ତୁମେ କାର୍ଯ୍ୟପନ୍ଥା ଗ୍ରହଣ କର, ବିଧେୟକ ଆଣିବାକୁ ହେବ କିମ୍ବା ଗୋଟେ ଗେଜେଟ୍ ନୋଟିଫିକେସନ୍ ହେବ, କେଉଁଟା ଠିକ୍ ହେବ ଲ ଡିପାର୍ଟମେଣ୍ଟ କଥାକଥି କର। ତାପରେ ତାକୁ ସେ ହେଇନାହିଁ। ତାପରେ ତ ଏଇ ଘଟଣାଟା ହେଇଛି। ତ ବର୍ତ୍ତମାନ କଥାଟା ହେଉଛି କ'ଣ, ଯେଉଁ ପ୍ରାଦେଶିକ ସଙ୍ଗୀତ ଗାନ କରାହେଉଛି, ସ୍ୱର୍ଗତ ବାଳକୃଷ୍ଣ ଦାସ ଯେଉଁ ସ୍ୱର ସଂଯୋଜନା କରିଥିଲେ, ତାକୁ ଛାଡ଼ିକିରି ସେଇଟା ହେଲା ପ୍ରକୃତ ସ୍ୱର ସଂଯୋଜନା, ସେଇ ସ୍ୱରରେ ହେବା କଥା। ସେଇ ସ୍ୱରରେ ରାମହରି ଦାସ ଏବଂ ଶାନ୍ତନୁ ମହାପାତ୍ର କରିଥିଲେ। କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ତାଙ୍କର ଓସ୍ତାଦ ଯିଏ ଅଛି ଶିଖଉଛନ୍ତି, ସେ ତାଙ୍କର ଗୋଟେ ଟ୍ୟୁନିଂ ଦେଉଛନ୍ତି। ବାଲେଶ୍ୱରରେ ଯେ ଆଉ ପ୍ରକାର ଟ୍ୟୁନିଂ ଦେଉଛନ୍ତି, କଟକରେ ଆଉ ପ୍ରକାର ଟ୍ୟୁନିଂ ଦେଉଛନ୍ତି। ଏମିତି ବେଳେ ବେଳେ ହଉଛି, ଏତେ ବାଦ୍ୟ ତା ଦେହରେ ହଉଛି ସେ ଉତ୍କଳ ସଙ୍ଗୀତ ଗାନ ବି ହଠାତ୍ ଧରି ହେବ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ଯୋଉଠି ଜାତୀୟ ସଙ୍ଗୀତ ଗାନ କରାଯାଏ, ଜନଗଣ ମନ ସେ ରେକର୍ଡିଂଟା ବାଜିଲା, ଟ୍ୟୁନିଂଟା ଜାଣିତେ ଭଟକିନି ଉଠି ପଡ଼ିବେ। ବନ୍ଦେ ଉତ୍କଳ ଜନନୀ ସେଇଭଳି ଘଟଣାଟା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ସେଠି ଅନିଚ୍ଛାକୃତ ଭାବରେ ଶୁଣି ନ ପାରିକିରି ବା କି ଜାଣି ନ ପାରିକି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସେକେଣ୍ଡ ବିଳମ୍ବ କରିଦେଲେ, ତାକୁ ଅନ୍ୟମାନେ ମନେ ପକେଇଦେବା ଉଚିତ ଥିଲା। ମନେ ପକେଇଲେ ଏବଂ ସେ ପୁଣି ଛିଡ଼ା ହେଲେ। ସବୁ ସଭାରେ ମଧ୍ୟ ସେ ସବୁବେଳେ ଛିଡ଼ା ହୁଅନ୍ତି।
ଦୁଇଟା କଥା, ଡାକ୍ତର ରାଉତ, ଦୁଇଟା କଥା ଆସୁଛି।
ଜାଣିନାହାନ୍ତି।
ଡାକ୍ତର ରାଉତ, ଦୁଇଟା କଥା ଆସୁଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୁଁ ଗୋଟେ କଥା କହିବି, ବିଜୁ ପଟ୍ଟନାୟକ ଓଡ଼ିଶା ଭାଷା ପ୍ରତିଷ୍ଠାନ କରିଥିଲେ। ଶରତ ବାବୁ ଆସିଲା ପରେ ତାକୁ ଜାନକୀ ବାବୁ କାହିଁ ତାକୁ ବନ୍ଦ କରିଦେଲେ? ବର୍ତ୍ତମାନ ତ ନବୀନ ଆସିଲା ପରେ ପୁଣି ତାକୁ ଆରମ୍ଭ କରୁଛନ୍ତି। ତେଣୁ ଜଣେ ବ୍ୟକ୍ତି ଉପରେ ନିର୍ଭର କରୁନି। ଗୋଟେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ଇଏ ହେଉଛି ଗୋଟେ ସମଗ୍ର ଓଡ଼ିଆ ଜାତିର ହେଉଛି ସମ୍ପତ୍ତି, ସମସ୍ତଙ୍କର ଦାୟିତ୍ୱ ଅଛି। ଗୋଟେ ରାଜନେତାକୁ ନିନ୍ଦା କରିକିରି ଆଉ ସମସ୍ତେ ସେଠି ସୁନା ହେଇକିରି ବାହାରି ଯିବାକୁ ଯେଉଁ ପ୍ରୟାସ କରୁଛନ୍ତି, ସେଟା ଠିକ୍ ହେଉନି। ବରଂ ୟା ଦ୍ୱାରା ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ଏଥିକୁ ଯେତିକି ରୁଦ୍ଧିମନ୍ତ ହେବା କଥା ହଉନି ଏଇ ଗୋଡ଼ ଟଣାଟଣି କାମରୁ।
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା।
ମୁଁ କହୁନି ଯେ ସେଠି ଗୋଟେ ସଙ୍ଗୀତ ଗାନ ହେଲା, ମୁଖ୍ୟମନ୍ତ୍ରୀ ଛିଡ଼ା ନହେଲେ ଭଲ ହେଲା, ଏକଥା ତ ମୁଁ କହୁନି। ମୁଁ କହୁଛି ଟ୍ୟୁନିଂଟା ଏଭଳି ପ୍ରକାର ହଉଛି, ହଠାତ୍ ଜଣେ ଜାଣିପାରିବନି ଯେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା।
ଠିକ ଅଛି,
ମୋର ମଧ୍ୟ ବ୍ୟକ୍ତିଗତ ଅନୁଭୂତି, ବହୁ ଜାଗାରେ ମୁଁ କଥା ଦେଖୁଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ ଟ୍ୟୁନିଂଟା କ'ଣ ହେବା ଦରକାର, ତାର ଧୁନ୍ କ'ଣ ହେବା ଦରକାର, ସେ କଥା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ବି ରହିଛି। ତ କୁହାଯାଉଛି ଯେ ପୋଲିସ ବ୍ୟାଣ୍ଡରେ ବାଜିପାରିବ, ନହେଲେ ଧୁନ୍ ହେଇପାରିବ, ନହେଲେ ମ୍ୟୁଜିକ୍ କିମ୍ବା ନହେଲେ ଗୀତ ହେଇପାରିବ, ଏବଂ କେଉଁଟା ରହିବ, ତାର ଗୀତର ଫର୍ମାଟ୍ କ'ଣ ରହିବ, ଯେ ଆକାଶବାଣୀରେ ଯାହା ଅଛି, ବାଳକୃଷ୍ଣ ଦାସଙ୍କ କଥା କହୁଥିଲେ ଆପଣ, ଯେ ସିଏ ଯେମିତି ଭଙ୍ଗୀରେ ଗୀତଟିକୁ ଗାଇଛନ୍ତି ଏବଂ ମ୍ୟୁଜିକ୍ ଯାହା ଦିଆହେଇଛି ତାକୁ ସମସ୍ତେ ମାନିବେ ଏବଂ ସେଇଟା ହେଉଛି ଆଇଡ଼ିଆଲ। ତ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଧୁନ୍ କାହିଁକି ଦିଆଯାଉଛି?
ଶୁଭୁନି, ଶୁଭୁନି।
ଠିକ ଅଛି, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖରୁ ସମାନ ପ୍ରଶ୍ନର ଉତ୍ତର ଚାହିଁବି ଯେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଧୁନ୍ ଦିଆଯାଉଛି କାହିଁକି? ଯେ ଗୋଟିଏ ଆକାଶବାଣୀରେ ଯେମିତି ରହିଛି ଗୀତଟି ତାକୁ ସମସ୍ତେ ଗାଇବେ ଏବଂ ମାନିବେ। ଯଦି ଜନଗଣ ମନ ଅଧି ଗାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ଅଛି, ସେ ଫର୍ମାଟକୁ ମଧ୍ୟ ସମସ୍ତେ ଏମିତି ଏକ ମାନିବେ, ଏମିତି ଏକ ଫର୍ମାଟ୍ ଗ୍ରହଣ କରାଯାଇଛି, କିନ୍ତୁ ତାକୁ କାହିଁକି ମାନୁନାହାନ୍ତି? ବିଭିନ୍ନ ସମୟରେ ତାର ଅଲଗା ମ୍ୟୁଜିକ୍, ଅଲଗା ଧୁନ୍ ଦେବା ପାଇଁ କାହିଁକି ଚେଷ୍ଟା
ବର୍ତ୍ତମାନ ଆଲୋଚନା ହେଲା ପା ଗୋଟେ ନିର୍ଦ୍ଦିଷ୍ଟ ଧୁନ୍ ଦିଆଯାଇନି, ଯୋଉ ଧୁନ୍ ଦିଆଯାଇଛି, ଯୋଉଟା ଶାନ୍ତନୁ ବାବୁ ଦେଲେ କି ସ୍ୱର୍ଗତ ବାଳକୃଷ୍ଣ ଦାସ ଦେଇଥିଲେ, ସେ ଧୁନ୍ଟା ସବୁ ଅଧିକ ଗ୍ରହଣୀୟ, କିନ୍ତୁ ସେ ଧୁନ୍ଟାକୁ ମାନୁନାହାନ୍ତି ବୋଲି ଯାହା ଦାମବାବୁ କହିଲେ, ଯେ କାହିଁକି ମାନୁନାହାନ୍ତି ଦାମବାବୁ ତାର ଉତ୍ତର ଦେବେ ଯେ ଏଇଥିପାଇଁ ସେ ଧୁନ୍ଟାକୁ କେହି ମାନୁନାହାନ୍ତି, ଏଇ ଧୁନ୍ଟାକୁ ସେ କେମିତି ଭାବରେ ଦେଖିଛନ୍ତି, ଚଳେଇଛନ୍ତି ଯେ ଅନ୍ୟମାନେ ତାକୁ ମାନୁନାହାନ୍ତି, ଏଥିରୁ ସ୍ପଷ୍ଟ ହେଇଯିବ। ଆମେ ସେ ବିଷୟରେ ବିଶେଷ କହିବାର କିଛି ଅବକାଶ ରହିବ ନାହିଁ। ତେଣୁ କଥାଟା ସେଠି ନୁହଁ ଯେ ଯେଉଁ କଥା କହିଲେ ଓଡ଼ିଶା ଭାଷା ପ୍ରତିଷ୍ଠାନ, ଓଡ଼ିଶାରେ ଭାଷା ପ୍ରତିଷ୍ଠାନ, ଓଡ଼ିଶାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଏବଂ ତା ବ୍ୟବହାର, ସରକାରୀ ଭାଷା ତ କରାଗଲାନି, ତାକୁ ସରକାରୀ ଭାଷା ହିସାବରେ ଆଗରୁ ତ ଘୋଷଣା ହେଇଥିଲା, ତାକୁ କିଭଳି ଭାବରେ ବ୍ୟବହାର କରାଯିବ, ସବୁ ଲୋକ ତାକୁ ଓଡ଼ିଆ ଭାଷାଟା ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ବହୁ ପ୍ରଚେଷ୍ଟା କରାହେଇଛି, ଆଇନ କରାଯାଇଛି ଭାଷା ବିଷୟରେ କରିବା ପାଇଁ, ସେଥିପାଇଁ ବହୁ ଅନୁଷ୍ଠାନ ହେଇଛି। ଓଡ଼ିଶାର ସାଂସ୍କୃତିକ ବିଭବକୁ କିଭଳି ଭାବରେ କରାହେବ ବହୁ କଥା ହେଇଛି, ଯେଉଁ କଥା କି ଯେଉଁ ବିଜୁ ପଟ୍ଟନାୟକ କରିନଥିଲେ, ଯେଉଁ କଥା କି ତା ପୂର୍ବ ସରକାର କରିନଥିଲେ, ସେତେବେଳେ କଂଗ୍ରେସ ସରକାର ସେ ତ ଜାନକୀ ବଲ୍ଲଭ ପଟ୍ଟନାୟକର ହେଇଥିଲା ଗୋଟେ ସାଂସ୍କୃତିକ ଜାଗରଣ, ଗୋଟେ ସାଂସ୍କୃତିକ ବିକାଶ ସେତେବେଳେ ସୃଷ୍ଟି ହେଇଥିଲା। ତ ପରବର୍ତ୍ତୀ ସମୟରେ କାହିଁକି ବନ୍ଦ ହେଲା, କାହିଁକି ସେ ଜିନିଷ ଗୁଡ଼ିକ ହେଇପାରିଲା ନାହିଁ, ସେ ବିଷୟରେ ଦାମବାବୁ କହିବେ। ତା ପରବର୍ତ୍ତୀ ସରକାର ତାଙ୍କର ଆସିଲା, ସେ ସଂସ୍କୃତି ମନ୍ତ୍ରୀ ରହିଲେ ତାପରେ ବହୁତ ସମୟ ପରେ। ତେଣୁ ବର୍ତ୍ତମାନ ପ୍ରଶ୍ନଟା ସେଠି ନୁହଁ, ପ୍ରଶ୍ନ ହେଉଛି ଆମ ଭାଷା, ସାହିତ୍ୟ, ସଂସ୍କୃତି ବର୍ତ୍ତମାନ ସଙ୍କଟରେ କିଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ହୁଏତ ଭାଷା କହିପାରୁନାହାନ୍ତି, ସଂସ୍କୃତି କ'ଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଓଡ଼ିଆ ସଂସ୍କୃତି କ'ଣ, ଓଡ଼ିଆ ପରମ୍ପରା କ'ଣ ଜାଣିପାରୁନାହାନ୍ତି। ଏ ଦାମବାବୁଙ୍କ ଭଳି ବିଚକ୍ଷଣ ଲୋକ ଯେ ଏ ବିଷୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ କି ସଚେତନ କାହିଁକି କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କି କାହିଁକି ସେ ସମ୍ପର୍କରେ ତାଲିମ ଦେଉନାହାନ୍ତି, ସିଏ ହେଉଛି ବର୍ତ୍ତମାନର ପ୍ରଶ୍ନ।
ଠିକ ଅଛି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଯେ ପ୍ରଶ୍ନ ଆସୁଛି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଜ୍ଞାନ ବା ସଂସ୍କୃତି ଜ୍ଞାନ କଥା ଯାହା ଆଲୋଚନା ହେଉଛି, ଯେଉଁ ସୁରକ୍ଷା ଅଧିକାରୀ ଜଣକ ଯେ ଦେଖିଲେ ଯେ ନାଇଁ, ଠିକ୍ ଠାକ୍ ରହୁନି କିଛି, ଯାଇ ପ୍ରଥମେ ପ୍ରଦୀପ ମହାରଥୀଙ୍କୁ କହିଛନ୍ତି ମନ୍ତ୍ରୀଙ୍କ କାନରେ, ତାପରେ ଆସି ପୁଣି ମୁଖ୍ୟମନ୍ତ୍ରୀଙ୍କ କାନରେ କହିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କର ସଂସ୍କୃତି ପ୍ରୀତି ଅପେକ୍ଷା ସେ ସୁରକ୍ଷା ଅଧିକାରୀଙ୍କର ସଂସ୍କୃତି ପ୍ରୀତି ଯେ ଅଧିକ, ଏଇଟା ସେ ସଭାରେ ପ୍ରମାଣିତ ହେଲା କି?
ସେ ଭିତରକୁ ମୁଁ ସେଇ କଥା, ସେଇ ପ୍ରଶ୍ନର ଉତ୍ତର ମୋ ପକ୍ଷରେ ଦେବା ସମ୍ଭବ ନୁହେଁ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ କହୁଛି, ଭାଷା, ଓଡ଼ିଆ ଭାଷା ସଂସ୍କୃତି ପ୍ରତି ଯୋଉ ଶ୍ରଦ୍ଧା ପ୍ରେମ, ଓଡ଼ିଶା ଓଡ଼ିଆ କହିଲେ ଇଏ ଏକ ଭୌଗୋଳିକ ଅବସ୍ଥିତି ବୁଝାଏ ନାହିଁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଆର ସମ୍ମାନଟା ଦେବାଟା ହେଉଛି ଦାୟିତ୍ୱ। ଯାହା ଦାମବାବୁ ବର୍ତ୍ତମାନ ପୂର୍ବରୁ ଉଲ୍ଲେଖ କରୁଥିଲେ, ବିଧାନସଭାରେ ଆଲୋଚନା ହେଲା, ଗୋଟେ ନିଷ୍ପତ୍ତି ହେଲା, ସ୍ପିକର ଡେପୁଟି ସ୍ପିକର ରୁଲ କରିବେ ନାହିଁ, ସରକାର ବିଜ୍ଞପ୍ତି କରିବେ, ସରକାର ତାକୁ ଲାଗୁ କରିବେ ଏବଂ ସରକାର ଆଇନ କରି ଏ ଯଦି କୌଣସି ତ୍ରୁଟି ବିଚ୍ୟୁତି ହେବ ତାକୁ ଦଣ୍ଡ ବିଧାନ କରିପାରିବେ। ଏଇଥିରେ ଆମେ କରିବାରେ କ'ଣ ଅଛି? ମୋର ଗୋଟେ କଥା ମନେ ପଡୁଛି, ଓଡ଼ିଆ ଭାଷା କଥା କୁହାଯାଉଛି, ଓଡ଼ିଆ ଭାଷା କଥା ଆପଣ ଉଠେଇଛନ୍ତି, ନବୀନଙ୍କ ଓଡ଼ିଶା ପ୍ରୀତି। 488 କଲେଜ ଅଛି, 488 କଲେଜ ଅଛି ଫୁଲ ଗ୍ୟାରେଣ୍ଟି ନେଇଡ୍। ସେ ଭିତରୁ ଅଧା ଅଧି କଲେଜ ହେଉଛି ସିନିୟର କଲେଜ, ଅଧା ହେଉଛି ଜୁନିୟର କଲେଜ। 300 ଓଡ଼ିଆ ଅଧ୍ୟାପକ ପୋଷ୍ଟ ଖାଲି ଅଛି, 300 ଓଡ଼ିଆ ଅଧ୍ୟାପକ ପୋଷ୍ଟ ଖାଲି ଅଛି। ଆପଣ ମନେ ଥିବ 1950 ମସିହାରେ ଓଡ଼ିଆ ସ୍କୁଲ ଥିଲା ଆପଣଙ୍କର ରାଜେନ୍ଦ୍ର ନାରାୟଣ ସିଂଙ୍କ ସରକାର ଏବଂ ତାପରେ ତା ପୂର୍ବରୁ ନବବାବୁଙ୍କ ସରକାର ଏବଂ ନନ୍ଦିନୀ ଦେବୀଙ୍କ ସରକାର ଏବଂ ତା ସହିତ ସମାଜ ସମ୍ପାଦକ ରାଧାନାଥ ରଥ ମଧ୍ୟ ଉଦ୍ୟମ କରୁଥିଲେ ଯେ କେମିତି ସେ ଅନୁଷ୍ଠାନକୁ ଓଡ଼ିଶାର ବହି ଯିବ, ଓଡ଼ିଆ ଶିକ୍ଷା ସେଠି ସୁରକ୍ଷିତ ହେବ। ଆପଣ ଜାଣନ୍ତି 300 ସ୍କୁଲରୁ ବର୍ତ୍ତମାନ ବନ୍ଦ ହେଇକି 30 ସ୍କୁଲ ଚାଲୁଛି କି ନାହିଁ ସନ୍ଦେହ। ଇଏ ଗୋଟେ ଦିଗ। ଏବଂ ଆଜି ଯେଉଁ ଅବସ୍ଥା ଏ ହେଇଛି ଓଡ଼ିଆ ଭାଷା ସଂସ୍କୃତିର, ସେଥିପାଇଁ ସରକାର ପ୍ରାନ୍ତୀୟ ଭାଷା ମାନେ କହୁଛନ୍ତି, ଓଡ଼ିଶା ସୁରକ୍ଷା, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି। ମୁଁ ଦାମବାବୁଙ୍କୁ ଗୋଟେ କଥା ମନେ ପକେଇ ଦିଏ, ସେ ଯେତେବେଳେ ନୂତନ କରି ଯେତେବେଳେ 2000 ମସିହା ପରେ, ମୁଁ ତାଙ୍କୁ ଧନ୍ୟବାଦ ଦିଏ ଗୋଟେ ବିଷୟରେ, ବିଧାନସଭାରେ ମୁଁ ଯେତେବେଳେ ଅଧ୍ୟକ୍ଷତା କରୁଥିଲି ଗୋଟେ କଥା ଉଠିଥିଲା, ଓଡ଼ିଶା କ୍ୟାଲେଣ୍ଡରରେ ଆପଣଙ୍କର ଶଙ୍କରାଚାର୍ଯ୍ୟ ମଠ କୋଉଠି ଅଛି ତାର ଭୁଲ ଚିତ୍ର ଦିଆ ହେଇ ଆସୁଥିଲା। ଏ କଥା ଉଠିଥିଲା, ମୁଁ ମନ୍ତ୍ରୀ ମହୋଦୟଙ୍କୁ ସେତେବେଳେ କହିଲି ଏବଂ ମୁଁ ଧନ୍ୟବାଦ ଦେଉଛି ଦାମବାବୁଙ୍କୁ, ସେ ତତ୍କ୍ଷଣାତ୍ ତାକୁ ଦେଖିଲେ ଏବଂ କହିଲେ ଏ ଭୁଲ ସଂଶୋଧନ ହେବ ଏବଂ ସଂଶୋଧନ କରିଥିଲେ। ତେଣୁ ସ୍ପିକର ଡେପୁଟି ସ୍ପିକର କ'ଣ ରୁଲ କରିବେ, ଆଇନ କରିବେ?
ଠିକ ଅଛି।
ସରକାର କରିବା କଥା ଏବଂ ମାନ୍ୟବର ମନ୍ତ୍ରୀ ସେ ଅଛନ୍ତି, ସେ କାହିଁକି କହୁନାହାନ୍ତି ତାଙ୍କ ସରକାରକୁ ଯେ ଓଡ଼ିଆ ଭାଷା ସଂସ୍କୃତିର କ'ଣ ଆବଶ୍ୟକ, ଓଡ଼ିଆ ଅଧ୍ୟାପକ ନିଯୁକ୍ତି ହେବ।
ଠିକ ଅଛି।
ଆପଣ ଜାଣନ୍ତି ଗୋଟେ ଆଇନ ଅଛି ଯେ ଓଡ଼ିଶାରେ ଥିବା ବିଭିନ୍ନ କାରଖାନା ଗୁଡ଼ିକରେ କମ୍ପଲସରି ନୋଟିଫିକେସନ ହେବ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପାଇଁ।
ଶ୍ରୀଯୁକ୍ତ ଶତପଥୀ, ଠିକ ଅଛି।
ଏ ଆଇନ ବର୍ତ୍ତମାନ ଖଟ
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଗୋଟିଏ କଥା ଆସୁଛି ଯେ ଆଇନରେ କୌଣସି ପ୍ରାବଧାନ କରାଯାଇନି କିମ୍ବା ପ୍ରାଦେଶିକ ସଙ୍ଗୀତର ମାନ୍ୟତାଟି ବିଧିବଦ୍ଧ ଭାବରେ ମିଳିନି, ସେଇଥିପାଇଁ ଏତେ ସବୁ କଥା ଆସୁଛି। ଯଦି ଗୋଟିଏ ଥର ପ୍ରାଦେଶିକ ସଙ୍ଗୀତର ମାନ୍ୟତା ମିଳିଯିବ ଯେ କେଉଁ ଧୁନରେ ଗାଇବେ, କେତିକି ସମୟ ରହିବ, ସମସ୍ତେ ତାକୁ ସମ୍ମାନ ଦେବେ ଏବଂ ଅସମ୍ମାନିତ କରିବା ବ୍ୟକ୍ତି ଦଣ୍ଡ ପାଇବେ, ଯେମିତି ଜନଗଣ ମନ ଅଧି ପାଇଁ ଜାତୀୟ ସଙ୍ଗୀତ ପାଇଁ ଅଛି, ଏଇଗୁଡ଼ିକ ପ୍ରାବଧାନ ରହିଗଲା ପରେ ଆଉ ଏତେ ବିବାଦ ବିତର୍କର ଆବଶ୍ୟକତା ରହିବ ନାହିଁ।
ସଠିକ ପ୍ରଶ୍ନ ପଚାରିଛନ୍ତି ଆପଣ, ସଠିକ ଆଲୋଚନା କରିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହେଁ, 2002 ସେଇ ଡିସେମ୍ବର 19 ତାରିଖରେ ତ ବାଚସ୍ପତି ନିର୍ଦ୍ଦେଶ ଦେଲେ ଆଇନ ଆଣିବାକୁ। ଗୋଟିଏ ବିଧେୟକ ବିଧାନସଭାକୁ ଆଣିବାକୁ କ'ଣ 12 ବର୍ଷ ଲାଗିଗଲା? ଏଥିପାଇଁ କିଏ ଦାୟୀ? ଏଥିପାଇଁ ସରକାର ଦାୟୀ ନା? ଏ ସରକାରଟା କୋଉ ଗୋଟେ ସରକାର? ଏ ନବୀନ ବାବୁ ସରକାର। ମୋତେ ଆହୁରି ଗୋଟିଏ କଥା ଏଠି ଆପଣ ଦେଖନ୍ତୁ, ଆପଣ ନିଜେ ସେ ପଢ଼ିଲେ ବାଚସ୍ପତିଙ୍କ ଶରତ କରଙ୍କ ରୁଲିଂଟା ଆପଣ ପଢ଼ିଲେ, କିନ୍ତୁ ତା ପୂର୍ବରୁ ଟିକେ ଯାଆନ୍ତୁ। ତା ପୂର୍ବରେ ଜଣେ ବ୍ୟକ୍ତି ଥିଲେ ବିଧାୟକ, ସେ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଯିଏ ସେଠି ଥିଲେ, ସେ ଲେଖିଲେ ଏଠି, ସେ କହିଲେ speaker sir, point of order, Bande Utkal ସମ୍ପର୍କରେ ଆପଣ ଯେଉଁ ରାୟ ଦେଲେ ତାହା ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ, କିନ୍ତୁ ମୁଁ କହିବାକୁ ଚାହୁଁଛି ଆପଣ ଏ ଗୃହରେ ଅନେକ ରୁଲିଂ ଓ ନିର୍ଦ୍ଦେଶ ଦେଇଛନ୍ତି, ଯେଭଳି ଏହି ନିର୍ଦ୍ଦେଶକୁ କେହି ଅମାନ୍ୟ ନ କରିବେ ସେଥିପାଇଁ ଏକ ଆଇନ ସ୍ୱତନ୍ତ୍ର ଭାବେ ପ୍ରଣୟନ କରାଯାଉ, ଯେପରି ଜାତୀୟ ସଙ୍ଗୀତ ପାଇଁ ଅଛି। ଏଇ କଥାଟି ଯିଏ କହିଥିଲେ ତତ୍କାଳୀନ ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ
କହିଥିବା ତତ୍କାଳୀନ ବିଧାୟକ, ବର୍ତ୍ତମାନର ମନ୍ତ୍ରୀ, ନିଜେ ସଭାରେ ଅଛନ୍ତି ଏବଂ ବସିଛନ୍ତି।
ସେ ନିଜେ କହିଥିଲେ ଯିଏ ଅମାନ୍ୟ କରିବ ସେ ଦଣ୍ଡିତ ହବ।
ଯେ ଏଇ ଯୋଉ ଆଚରଣ ଏବଂ ଉଚ୍ଚାରଣ ୟା ଭିତରେ ଗୋଟେ ସମନ୍ୱୟ ନ ରହିବାରୁ ଆମେ କେବଳ ଲୋକଙ୍କୁ ଭୂତେଇବା ପାଇଁ, ଲୋକ ଦେଖାରେ ଯାହା କହୁଥିଲେ ମୁଣ୍ଡର ଭାଷାରେ କହିବା, ମୁଣ୍ଡର ଭାଷାରେ କହିବା ପାଇଁ କିଛି କହେ। ମୁଁ ଗୋଟେ 2002ରୁ 12 ବର୍ଷ ଲାଗିଲା ସେତିକି ନୁହଁ, 2006 ମସିହାରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଗଲା। ଆଚ୍ଛା, ବିଧେୟକ ବିଧାନସଭାରେ ସିନା ବିଧେୟକ ଆଗତ ହବ, ଓଡ଼ିଶା ସରକାର କୋଉ ନ୍ୟାୟରେ କେନ୍ଦ୍ର ଗୃହ ବିଭାଗକୁ ଜଣେଇଲେ ଯେ ଆମେ ୟାକୁ ପ୍ରାନ୍ତୀୟ ସଙ୍ଗୀତ କରିବୁ କି ନା, ଆମକୁ ମତାମତ ଦିଅ? ମାନେ ମୁଁ ବୁଝିପାରୁନି, ଶିରନାସ୍ତି ଶିରପୀଡ଼ା, ତାହେଲେ ଏଥିରୁ ଜଣାପଡ଼େ ଆନ୍ତରିକତା କେତେ। ମୁଁ ସେଇଥିପାଇଁ ବାରମ୍ବାର କହେ, ମାଙ୍କୁ ସମ୍ମାନ ଦବା, ବାପାଙ୍କୁ ସମ୍ମାନ ଦବା ଏ ମାଟିର ସଂସ୍କୃତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆମେ କ'ଣ ବାପାକୁ ମୁଣ୍ଡିଆ ଯଦି ନ ମାରିଲା, କିଏ ନ ମାରିବ, ତାକୁ କ'ଣ ଆଇନରେ କରିବା ଯେ ଯିଏ ନ ମାରିବ ଇଏ ଦଣ୍ଡିତ ହବ? ଏଗୁଡ଼ା ଆମେ ସମଗ୍ର ରାଜ୍ୟ ଗ୍ରହଣ କରିସାରି। ଏପରିକି ସଂଗ୍ରାମ ବାବୁ, ବିଧାନସଭାର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲା ବେଳେ ଲୋକ ମଧ୍ୟ ସମ୍ମାନରେ ଠିଆ ହେଉଥିଲେ, ତାଙ୍କୁ କୋଉ ଆଇନ କହିନଥିଲା। ଏବେ ଯୋଉଦିନ 1900 ଆପଣଙ୍କର
ମୁଁ ଡାକ୍ତର ରାଉତଙ୍କୁ ଯୋଉ ପ୍ରଶ୍ନ ବି କରୁଥିଲି ଯେ ଯେଉଁ ରାସ୍ତାର ଡାହାଣ ପଟେ ଚାଲି ଚାଲି ଗଲାବେଳେ କେତେ ଜଣ ଲୋକଙ୍କୁ ପୋଲିସ ଆରେଷ୍ଟ କରୁଛି କିମ୍ବା ଟ୍ରାଫିକ ପୋଲିସ ଆରେଷ୍ଟ କରୁଛି, ରାସ୍ତାର ଡାହାଣ ପାର୍ଶ୍ୱରେ କାହିଁକି ଚାଲିକି ଯାଉଛ ବୋଲି। ତ ଠିକ ସେଇ ନୀତି, ସେଇ କଥା ଆସୁଛି ଯେ ଜଣେ ଯଦି ପ୍ରକୃତରେ ଯୋଉଟା ଆସୁଛି ସମ୍ମାନ ଦେବାର କଥା, ନୀତି ନିୟମକୁ ପାଳନ କରିବା କଥା, ତାକୁ ଯଦି ନ କରିବ, ଦଣ୍ଡ ବିଧାନ ପାଇଁ ପର୍ଯ୍ୟାପ୍ତ ବିଧି ବ୍ୟବସ୍ଥା ହେବା ଦରକାର।
ୟାକୁ କୁହାଯାଏ ମୌଳିକତା, ଯାହାକୁ କୁହାଯାଏ ସିଭିକ ସେନ୍ସ, ମୌଳିକ ଜ୍ଞାନ, ଯୋଉ ଜ୍ଞାନଟି ଆବଶ୍ୟକ ନାହିଁ, ଯାହା ଏକ ବିଧି ନିର୍ଦ୍ଦିଷ୍ଟ ଅର୍ଥ ଆଗରୁ ପରମ୍ପରାଗତ ଭାବେ ମାନବୀୟ ଚରିତ୍ରରେ ପ୍ରତିଫଳିତ ହୁଏ, ସେଇଟାକୁ ଆପଣ ଯଦି ତର୍କ କରିବାର ପାଇଁ କେବଳ ତର୍କ କରିବେ, ନିଜର ପ୍ରଜ୍ଞାକୁ କେବଳ ପ୍ରୟୋଗ କରିବେ ନିଜର ଯୁକ୍ତିଟାକୁ ଦୃଢ କରିବା ପାଇଁ, ସେଇଟା ସିଏ ଅଲଗା କଥା।
ଠିକ ଅଛି, ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ। ନବୀନଙ୍କ ଓଡ଼ିଶା ପ୍ରୀତି ସମ୍ପର୍କରେ ଆଲୋଚନା ଜାରି ରହିଛି। ଡାକ୍ତର ଦାମୋଦର ରାଉତ, ଆପଣଙ୍କ ପାଖରୁ ସଂକ୍ଷେପରେ ଉତ୍ତର ଚାହିଁବି ଯେ କୋଟି କୋଟି ଓଡ଼ିଆ ଗ୍ରହଣ କରିସାରିଛନ୍ତି, ରାଜ୍ୟ ସରକାର କେବେ ଗ୍ରହଣ କରିବେ, ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବେ? ସଂକ୍ଷେପରେ।
ମୁଁ ଏଠି ଗୋଟିଏ କଥା କହିବି, ମୋତେ ଭୁଲ ବୁଝିବେନି ଆଜ୍ଞା, ଯେ ଗୋଟେ ଢଗ ଢମାଳି ଅଛି, କହିଦଉଥାଇ ପରକୁ ବୁଦ୍ଧି ନ ସେଇ ଘରକୁ। ନିଜ ଘର କଥା, ନିଜ କଥା ଆତ୍ମଚେତନା ସଚେତନ ନ କରିକରି ଅନ୍ୟକୁ ଦୋଷ ଦେବା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ କିମ୍ବା ଗଙ୍ଗାଧର ମେହର କୋଉ ୟୁନିଭର୍ସିଟିରେ ପାଠ ପଢ଼ିନଥିଲେ। ଏଠି ରାମଚନ୍ଦ୍ର ପଣ୍ଡା ମାନ୍ୟବର କହିଲେ ଯେ 300 ଅଧ୍ୟାପକ ପଦବୀ ଖାଲି ଅଛି।
ଆଜ୍ଞା, ଏତେ ସମୟ ବହୁତ କମ ଅଛି। ମୋର ସଂକ୍ଷେପରେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଉ 2 ମିନିଟ୍ ଅଛି ସାରିବା ପାଇଁ।
ଉତ୍ତରଟା ନାଇଁ, ଟିକେ ଦଉଛି। ଯେତେବେଳେ ସମୀର ଦେ ଥିଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ସେତେବେଳେ ବାଣୀ ବିହାରରେ ଯୋଉ ପୋଷ୍ଟ ଗ୍ରାଜୁଏଟ୍ ବିଭାଗ, ତା ଦେହରେ କୌଣସି ପିଲା ଆଡମିସନ ନେଲେନି। ସେ ବିଭାଗକୁ ଉଠେଇ ଦେବାକୁ ଚାହିଁଲେ। ଏମିତି ଏତେ ଆନ୍ଦୋଳନ ହେଲା, ରାତି ରାତି ତା ପରଦିନ ସକାଳେ ତାକୁ
ମୋ ପ୍ରଶ୍ନ କେବଳ ସରକାର କେବେ ଚାହିଁବେ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବା ପାଇଁ ସରକାର କେବେ ଚାହିଁବେ?
ମୁଁ ସେ କଥା କେମିତି କହିପାରିବି? ମୁଁ କଣ ଅଥରିଟି?
ନାଇଁ, ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ଆପଣ ଏ ଦିଗରେ କଣ ବିଧିବଦ୍ଧ କାର୍ଯ୍ୟକ୍ରମ କଣ ଗ୍ରହଣ କରିବେ?
ଶୁଣନ୍ତୁ, 1954 ମସିହାରେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓଡ଼ିଆ ଭାଷା ଆଇନ କରିଥିଲେ। 45 ବର୍ଷ ଧରି କଂଗ୍ରେସ ଶାସନ କରୁଥିଲା। କଣ ସେ ବାବଦରେ ହେଇଛି?
ଠିକ ଅଛି।
ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ନେତୃତ୍ୱରେ ଗୋଟେ କମିଟି ହେଇଥିଲା ଗୋଟେ ଗ୍ଲସରୀ ତିଆରି କରିବା ପାଇଁ, ଇଂରାଜୀ ଭାଷାକୁ ଓଡ଼ିଆ ତର୍ଜମା କରି ଭଲ୍ୟୁମ ବହି ତିଆରି ହେଇଛି, କିଏ ତାକୁ ଗ୍ରହଣ କରିଛି?
ଶ୍ରୀଯୁକ୍ତ ପଣ୍ଡା, କେବଳ ପରସ୍ପର ମୁଣ୍ଡରେ ଦୋଷ ଦିଆ ଲଦାଲଦି ହେଇ ଚାଲିବା ନା ପ୍ରକୃତରେ କିଛି କରିବା ପାଇଁ ଆନ୍ତରିକତା ଦେଖାଇବା? ବିଜେଡି ସରକାରଙ୍କର ଆନ୍ତରିକତା ଅଛି କି? ବାରମ୍ବାର ଯଦି ଜଣେ ଜଣେ ବାଚସ୍ପତି କହୁଛନ୍ତି ଏବଂ ହୋମ ଡିପାର୍ଟମେଣ୍ଟକୁ ଯାଉଛି, ତାହେଲେ ହୋମ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ କିଛି ହେଇପାରିବ, କାହିଁକି ହଉନି? ସଂକ୍ଷେପରେ।
ତେଣୁ ଓଡ଼ିଆ ଭାଷା ସଂସ୍କୃତି ସୁରକ୍ଷା କେବଳ ସରକାରଙ୍କ କାମ ନାହିଁ, ଏଇଟା ସର୍ବସାଧାରଣଙ୍କର, ସମସ୍ତଙ୍କର, ଦଳମତ ନିର୍ବିଶେଷରେ କଥା। ଆଜି ପରିବେଶ ଏହା ନାହିଁ, ଆଜି ପରିବେଶ ଏହା ନାହିଁ। ଏଭଳି ପରିବେଶ ନଥିବା ପାଇଁ ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଓଡ଼ିଆ ଆପଣ ଅଧ୍ୟାପକ ଆପଣ ନିଯୁକ୍ତି ଦେବେ ନାହିଁ।
ଠିକ ଅଛି, ଅଧ୍ୟାପକ ପ୍ରସଙ୍ଗକୁ ଯିବାନି, ଅଧିକ ସମୟ ବହୁତ କମ ଅଛି।
ତେଣୁ ମୋଟାମୋଟି ଭାବରେ ଆମେ ଯୋଉ କଥା ଅଛି, people get the government deserve. ତ ଆମେ ଯେମିତି ସରକାର ସେମିତି।
ଶ୍ରୀଯୁକ୍ତ ରାଉତ, ପ୍ରଶ୍ନ ଉଠୁଛି ସରକାରଙ୍କର ଆନ୍ତରିକତାକୁ ନେଇ। ପ୍ରକୃତରେ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ମାନ୍ୟତା ଦେଇଦେଲେ କାହାର କିଛି କ୍ଷତି ହେବନି, ବରଂ କୋଟି କୋଟି ଓଡ଼ିଆ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ଅନ୍ତରର କଥା ଫୁଟି ବାହାରିବ। କିନ୍ତୁ ସରକାରଙ୍କର ଆନ୍ତରିକତା ହିଁ ନାହିଁ, କାରଣ ବର୍ଷ ବର୍ଷ ଧରି ଏ କଥାକୁ ଗଡ଼େଇ ଦିଆଯାଉଛି।
ନାଇଁ, 1912ରେ ଇଏ ରଚନା କଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ 1936ରେ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ହେଲା, ଭାଷାଭିତ୍ତିକ ରାଜ୍ୟ ହେଲା, ସେତେବେଳେ ଆକୁ ପ୍ରାଦେଶିକ ଜାତୀୟ ସଙ୍ଗୀତ ହିସାବରେ ଗ୍ରହଣ କରାଯାଇଥିଲା। କିନ୍ତୁ ସେ ସମ୍ପର୍କିତ ଆଇନ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲା ନାହିଁ। ବିଧାନସଭାରେ ଏ ବିଷୟରେ ଆଲୋଚନା ହେଇକି ବାରମ୍ବାର ଆଲୋଚନା ହେଇଛି ଏବଂ ତାକୁ କରିବାର ଦାୟିତ୍ୱ ବର୍ତ୍ତମାନ ହେଉଛି ଏ ସରକାରଙ୍କର।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ କରୁନାହାନ୍ତି। ସଂକ୍ଷେପରେ, ଅତି ସଂକ୍ଷେପରେ।
ଇଏ ଇଚ୍ଛା ଶକ୍ତିର ଅଭାବ। ସବୁବେଳେ ସରକାର ଏକ ସ୍ଥାୟୀ ତାକୁ ଠେଲିଲେ ଚାଲେ। ଆଜିର ଆଲୋଚନାଟି ଏକ ଜନଚାପ ସୃଷ୍ଟି କରିବ। ମୁଁ ଭାବୁଛି ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ। ଏଇଭଳି ଏକ ତ୍ରୁଟି, ଅକ୍ଷମଣୀୟ ତ୍ରୁଟିରୁ ଜନ ବିରୋଧୀର ସମ୍ମୁଖୀନ ହେବା ପୂର୍ବରୁ ଜନଚାପର ବଶବର୍ତ୍ତୀ ହେଇ
ବିଭିନ୍ନ ବାହାନା ଦେଖାଇ କାନ୍ଧରୁ ଦୋଷ ଖସେଇଲେ ଚଳିବ ନାହିଁ, ଦାୟିତ୍ୱ
ବର୍ତ୍ତମାନ ସମୟ ଉପଗତ ତାକୁ ପ୍ରାଦେଶିକ ସଙ୍ଗୀତର ସମ୍ମାନ ଦବା, ଯାହା ଫଳରେ ଏଭଳି ତ୍ରୁଟି କରୁଥିବା ବ୍ୟକ୍ତିଟି ଦଣ୍ଡିତ ହେବ।
ନାଇଁ, ଦଣ୍ଡିତ ତ ହବ, ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ସବୁଠୁ ଭଲ ପ୍ରାୟଶ୍ଚିତ ହେବ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପାଇଁ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
କାର୍ଯ୍ୟ ଥିଲେ ତ ପ୍ରାୟଶ୍ଚିତ ହେବ।
ଡାକ୍ତର ରାଉତ, ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।